ହଁ, ଲାଇନ୍ ଟିକେ ପଳେଇ ଯାଇଥିଲା। ଲାଇନ୍ ଟିକେ ପଳେଇ ଯିବାରୁ ମୁଁ ଟିକେ ଲାଇଭ୍ ବନ୍ଦ କରିଦେଇଥିଲି। ଲାଇନ୍ ଏବେ ଆସିଗଲାଣି। କାହିଁକିନା ସମସ୍ତେ ଜାଣିଥିବେ, ଯିଏ ବି ଆଳିରେ ରହୁଛନ୍ତି ସମସ୍ତେ ଜାଣିଥିବେ ଯେ 10ଟା 30ରୁ 10ଟା 45 ପର୍ଯ୍ୟନ୍ତ ଆଳିରେ ପାୱାର କଟ୍ ହେଉଛି। ତ ଛାଡ଼ି ଦିଅନ୍ତୁ, ଆମେ ଏବେ ମୂଳ ଟପିକ୍ ପଳେଇ ଆସିବା। ବିଧାନସଭା, ସମସ୍ତଙ୍କ ମନରେ ଆଜି ପ୍ରଶ୍ନ ଥିବ, ବିଧାନସଭା କ'ଣ? ସମସ୍ତଙ୍କୁ ପ୍ରଥମେ କ୍ଷମା ମାଗିନେବି ଯେ ଏଠି ଲାଇନ୍ର ବହୁତ ପ୍ରୋବ୍ଲେମ୍ ଅଛି, ଆଉ ସମସ୍ତେ ଏଠି ବିଷୟ ଉପରେ ଆଲୋଚନା କରିବେ, ସମସ୍ତଙ୍କର ପ୍ରଶ୍ନ ରଖିବେ। ଆଜି ଆମେ ସମସ୍ତେ ସାଧାରଣ ନାଗରିକ ହେଇକରି ଆମର ପ୍ରଶ୍ନ ରଖିବା, ଉତ୍ତର ରଖିବା। ଏ ସାମାଜିକ ଗଣମାଧ୍ୟମ ଆମେ ଏମିତି ସେମିତି ବ୍ୟବହାର କରୁନାହାନ୍ତି। ମୁଁ ବି ଆସିନି କେଉଁଠି ମୋର ପ୍ରଚାର ପ୍ରସାର କରିବା ପାଇଁ, ଆପଣମାନଙ୍କ ପାଇଁ ଆସିଛି। ଆଉ ଆଜି ବି ଗୋଟେ ସ୍ପଷ୍ଟ ଭାବରେ ଖୋଲା କଥା କହୁଛି, ଯେଉଁଦିନ ମୁଁ ମରିବି ମୋ ହାତରେ ଗୋଟେ ଲେଖା ଦେବ, ସେଦିନ ଆପଣ ଦେଖିବେ ସେ ଲେଖାରେ କ'ଣ ଅଛି। ସେ ବିଷୟକୁ ଛାଡ଼ନ୍ତୁ। ତ ମୂଳ କଥା ହେଉଛି ବିଧାନସଭା। ମୁଁ ଆଜି ଗୋଟେ ଏଡ଼େ ବଡ଼ ବିଷୟ କାହିଁକି ଲେଖିଲି? ବିଧାନସଭା କ'ଣ, ବିଧାନସଭା କେଉଁଠି, ବିଧାନସଭାରେ କ'ଣ ହୁଏ, ବିଧାନସଭାରେ ଆଜି ହେଉଛି କ'ଣ, ବିଧାନସଭା ଚାଲିଛି ନା ଚାଲିନି? ଏ ଓଡ଼ିଶାବାସୀ, ଓଡ଼ିଶା ଲୋକ, କେତେ ଲୋକ, 4.5 କୋଟି ଓଡ଼ିଆ ଯେତେବେଳେ ଦେଖୁଛନ୍ତି ବା ଶୁଣୁଛନ୍ତି, ଏ ଯେଉଁ ଗଣମାଧ୍ୟମକୁ ବି ଶୁଣନ୍ତୁ, ସାମାଜିକ ଗଣମାଧ୍ୟମକୁ ଶୁଣନ୍ତୁ, ମୋତେ ଶୁଣନ୍ତୁ, ଆପଣଙ୍କୁ ଶୁଣନ୍ତୁ, ଯାହାକୁ ବି ଶୁଣନ୍ତୁ, ଯେକୌଣସି ଲୋକଙ୍କୁ ଶୁଣନ୍ତୁ, ସମସ୍ତଙ୍କୁ ଶୁଣନ୍ତୁ, କାହାକୁ ଏଠି ବିରୋଧ ନାହିଁ, ଅବରୋଧ ନାହିଁ। କିନ୍ତୁ ତଥ୍ୟ ଉପରେ କଥାବାର୍ତ୍ତା କଲେ କାହାର କୌଣସି କଥାବାର୍ତ୍ତାର ବେଯୁକ୍ତିକର କଥା ନାହିଁ, କାହାର କୌଣସି ଅଭିଯୋଗ ବି ନ ରହିବା ଉଚିତ। ତ ମୂଳ କଥା ହେଉଛି ବିଧାନସଭା କ'ଣ, ଆଜି ବିଧାନସଭାରେ କ'ଣ ହେଉଛି ଆପଣମାନେ କେତେ ଜଣ ଜାଣିଛନ୍ତି? ବିଧାନସଭାରେ କେଉଁ ବିଷୟ ଉପସ୍ଥାପନ ହେଇଛି, କେଉଁ କୋଶ୍ଚିନ୍ ଆପଣଙ୍କ ବିଷୟରେ ପଚରାଯାଇଛି, ଆପଣଙ୍କ ଅଞ୍ଚଳରେ ଆଜି କ'ଣ ପ୍ରଶ୍ନ ଅଛି, ଯେଉଁ ପ୍ରଶ୍ନ ନେଇକରି ଆପଣ ଯେଉଁ BMC ଛାଡ଼ି ଦିଅନ୍ତୁ, ତାକୁ ତ ଗଲେ ଖରାପ କଥା ହେବ, ଯେଉଁ MC, MG, BM, TM, M, ତାଙ୍କୁ ଯେଉଁ ସର୍ଟ ଫର୍ମରେ କୁହାଯାଏ, ଯାହାକୁ ଆପଣ ବାଛିଛନ୍ତି, ସେମାନେ ଆପଣଙ୍କର ବିଷୟକୁ ନେଇକି ବିଧାନସଭାରେ ଉଠାଉଛନ୍ତି କି ନାହିଁ, ଏ ବିଷୟରେ ଓଡ଼ିଶାର ଯେକୌଣସି ବିଧାନସଭା ମଣ୍ଡଳୀ ଅଛି ସେ ବିଷୟରେ ବିଧାନସଭାର ମଣ୍ଡଳୀର ଲୋକମାନେ ଜାଣିପାରନ୍ତି କି ନାହିଁ, ଏ ବିଷୟ ଆଜି ବିଧାନସଭାର ଟପିକ୍ରେ ଅଛି। କାହିଁକି ଏ ବିଷୟ ଉଠିଲା? ଆଜି ନାହିଁ, କାଲି ଉଠିବ। ଯେତେ ପର୍ଯ୍ୟନ୍ତ ବିଧାନସଭା ଚାଲିବ ସେ ପର୍ଯ୍ୟନ୍ତ ଏ ବିଷୟ ଉଠାଇବା ଆମର ଉଚିତ। ମୁଁ ଏକୁଟିଆ ଉଠେଇବିନି, ଆପଣମାନେ ମଧ୍ୟ ଉଠାଇବା ଉଚିତ। କାହିଁକି ନା ସବୁ ବିଧାନସଭା ବିଷୟରେ, ସବୁ ବିଧାନସଭା ମଣ୍ଡଳୀ ବିଷୟରେ ମୁଁ ଜାଣିନାହିଁ। ଆପଣମାନେ ଆପଣଙ୍କ ବିଧାନସଭାର ବିଷୟ ଉଠେଇ ପାରନ୍ତି। ସେ ବିଷୟ କଥା କେବଳ ମୁଁ ଏଠି ସେଇ ଗୋଟିଏ ବିଷୟରେ ମୁଁ ସମାଲୋଚିତ ସଂକୁଚିତ ହେବାକୁ ଚାହେଁ ନାହିଁ। ଏଇଥିପାଇଁ କହିଲି କିଛି କିଛି ପ୍ରମୁଖ ଘଟଣାକୁ ନେଇକି ଆମକୁ ଆସିବାକୁ ପଡ଼ିବ, ଯେଉଁଠି ଆମେମାନେ ସମସ୍ତେ ମର୍ମାହତ, ଆଇଦର ସିଏ ଆମ ବିଧାନସଭା ମଣ୍ଡଳୀର ହଉ ବା ନ ହଉ, ଏ ଓଡ଼ିଶା ମାଟିର ବି ହଉ। ତ ସବୁଠାରୁ ବଡ଼ ପ୍ରସଙ୍ଗ ହେଲା ବିଧାନସଭା କ'ଣ, ବିଧାନସଭା କେଉଁଠି? ସରୋଜ ନାୟକ କହିଲେ ବିଧାନସଭାକୁ ସରକାର ମୁଖିଆ ଆସୁନାହାନ୍ତି, ଆଉ କ'ଣ ହେବ? ସରକାର ମୁଖିଆ କିଏ ଆସୁନାହିଁ? ସେ ଲୋକଟା କିଏ ଆସୁନାହିଁ? ତାର ଏତେ ଚର୍ବି କେଉଁଠୁ ହେଲା? କାହିଁକି ସେ ଆସୁନାହିଁ? ଏ ବିଷୟକୁ ବି ଆଲୋଚନା କରାଯିବା ଦରକାର। ଏ ବିଷୟକୁ ବି ଆଲୋଚନା କରାଯିବା ଦରକାର ନା। ଏ ବିଷୟକୁ କିନ୍ତୁ କୌଣସି ଗଣମାଧ୍ୟମ ଆଲୋଚନା କରୁନାହାନ୍ତି। କାହିଁକି କରୁନାହାନ୍ତି? ମେ ବି ତାଙ୍କର କିଛି କୌଣସି ସର୍ତ୍ତ ଥାଇପାରେ। ସମସ୍ତେ ନୁହଁ, ନିର୍ଦ୍ଦିଷ୍ଟ କିଛି ଗଣମାଧ୍ୟମ ଆଲୋଚନା କରିବେ ନାହିଁ। ତ ଆଜି ଏ ବିଧାନସଭାକୁ ଆସିବାର ଏଇଠି ମୂଳ କାରଣ ହେଉଛି, ଅଳ୍ପ କିଛି କାରଣ ମୁଁ ଆପଣଙ୍କ ସାମ୍ନାରେ ଦେବି, ଯେଉଁଟାକି ନିର୍ଦ୍ଦିଷ୍ଟ କାରଣ ଅଛି, ଯେଉଁଟା ଚଳଚଞ୍ଚଳ ଅଛି, ସମସ୍ତଙ୍କ ସାମ୍ନାରେ ଅଛି। ବହୁ ପୁରୁଣା ଘଟଣାକୁ ଗଲେ ତ ଅଲଗା କଥା ହେବ, ଯେଉଁଟା ମାନେ ପ୍ରେଜେଣ୍ଟଲି ଅଛି ସେ ବିଷୟକୁ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଚାହିଁବି। ପ୍ରେଜେଣ୍ଟଲି ଘଟଣା କ'ଣ ଅଛି? ସୌମ୍ୟ ରଞ୍ଜନ ମହାପାତ୍ର ACFଙ୍କ ଘଟଣା ଅଛି, ଯେଉଁ ବିଷୟ ନେଇକରି ଖଇରା ଅଞ୍ଚଳର ଅଧିବାସୀମାନେ 9 ତାରିଖକୁ ବନ୍ଦ ଡାକରା ଘୋଷଣା ଦେଇଛନ୍ତି। ସେ 9 ତାରିଖରେ ଶୁଭାଶିଷ ଷଡ଼ଙ୍ଗୀ ସେଠି ପହଞ୍ଚିବେ, ମୁଁ ନିଜେ ପହଞ୍ଚିବି। କିଏ ଆସନ୍ତୁ ନ ଆସନ୍ତୁ, ମୁଁ ତ ଯାଇ ପହଞ୍ଚିବି, ମୋର କୌଣସି ଅସୁବିଧା ନାହିଁ, ମୁଁ ପହଞ୍ଚିବି। ନାଇଁ ନାଇଁ ନାଇଁ, କୁନା ଏସ୍ କହିଲେ ଭାଇ ବିଦ୍ୟା ଭାରତୀ ବିଷୟରେ କୁହ ଆଉ DFO।
ନାଇଁ, ଏଠି ଗୋଟେ ଆମେ କହିକିରି କାହା ବିଷୟରେ ମଜା ନେବା, ଲୁଟିବା, ଏଇଟା ଗୋଟେ କାହା ବିଷୟରେ କହିକି ଏଇଟା ଗୋଟେ ବିଷୟ ନୁହଁ। ଆମକୁ ନିର୍ଯାସରେ ପହଞ୍ଚିବାର ଅଛି, ଆମ ସିଷ୍ଟମକୁ ଚେଞ୍ଜ କରିବାର ଅଛି। ଖାଲି ମୁଁ କହିବି, ଆପଣମାନେ ଶୁଣିବେ, ଆପଣମାନେ ଖାଲି ଅନେଇଥିବେ ଯେ ଶୁଭାଶିଷ ଷଡ଼ଙ୍ଗୀ କ'ଣ କହିଲେ ଆମେ ଶୁଣିବା। ନାହିଁ, ଆମକୁ ଏଠି ଚେଞ୍ଜ କରିବାର ଅଛି। ଆମେ ସମସ୍ତେ କାହିଁକି ଆବାଜ ଉଠେଇ ପାରିବା? କେବଳ ଶୁଭାଶିଷ ଷଡ଼ଙ୍ଗୀ କାହିଁକି? ଆପଣ ସମସ୍ତେ ଉଠେଇବେ, ସମସ୍ତେ ଆପଣ ଏ ସମାଜ ଗଠନରେ ଆପଣ ସମସ୍ତଙ୍କର ଭୂମିକା ଅଛି। ଆପଣ ବି କେଉଁଠି କାହାକୁ ଗିଲାସ ପାଣି ଦେଇପାରନ୍ତି, ମୋ ପାଖରେ ପଇସା ନାହିଁ, ଆପଣ ପଇସା ଦେଇପାରନ୍ତି, ମୁଁ ସେବା କରିପାରୁନି, ଆପଣ ସେବା କରିପାରନ୍ତି। ସେଥିରେ କୌଣସି ବାଧା ବିଘ୍ନ କାହାରି ପାଖରେ ନାହିଁ। କିନ୍ତୁ ଆମେ ସମସ୍ତଙ୍କୁ ଜାଗ୍ରତ ହେବାକୁ ପଡ଼ିବ। କିନ୍ତୁ ଜୀବନ ତ କେହି ଦେଇପାରିବେନି, ଶୁଭାଶିଷ ଷଡ଼ଙ୍ଗୀ ଜୀବନ ଦେବାକୁ ପ୍ରସ୍ତୁତ ଅଛି, ସେଥିପାଇଁ କେହି ଟେନସନ୍ ନେବେ ନାହିଁ। ଛାଡ଼ି ଦିଅନ୍ତୁ, ସେ ବିଷୟକୁ ଆସିବା। ଖଇରାରେ 9 ତାରିଖ ଦିନ ବିଧାୟକ ହିଁ ବିଧାନସଭା ମଣ୍ଡଳୀ କଥା ଉଠାନ୍ତି, କିନ୍ତୁ ବିଧାୟକ ବିକ୍ରି ହେଇଯାଉଛନ୍ତି, ଆଉ ଉଠେଇବ କିଏ? ନାଇଁ, ସେ ବିକ୍ରି ହେଉଥିବା କଥାଟାକୁ ଆପଣମାନେ ଉଠେଇ ପାରିବେ, ମୁଁ ଉଠେଇ ପାରିବି, ଆଉ ଏ ସାମାଜିକ ଗଣମାଧ୍ୟମ ଉଠେଇ ପାରିବ। ନିଶ୍ଚିତ ଭାବରେ ପ୍ରଶାନ୍ତ କୁମାର ପଣ୍ଡା କହିଲେ, ଭାଇ ବାଲେଶ୍ୱର ଟାଉନକୁ ଆସ। ନିଶ୍ଚିତ ଭାବରେ ଟାଉନକୁ ଯିବା, କାହିଁକି ଯିବାନି? ବାଲେଶ୍ୱର ଗୋଲେଇରେ ମୋର ବଡ଼ ଭାଇ ଜଣେ ଅଛନ୍ତି, ମୁଁ ସେଠିକି ବି ଯାଏ। ଆପଣଙ୍କ ନମ୍ବର ଦିଅନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଯାଇ ପହଞ୍ଚିବି, କଥା ହେବା, କ'ଣ ଇସ୍ୟୁ ଅଛି ଆମେ ଉଠେଇବା। ଏବେ ବି ବାଲେଶ୍ୱରର ଶହୀଦ ସ୍ମୃତି ଭବନ ନା ଗାନ୍ଧୀ ସ୍ମୃତି ଭବନ, ସେଠି ମୋର 4ଟା ଚେୟାର ପଡ଼ିଛି, ମୁଁ ଇଭେଣ୍ଟ କାମରେ ଯାଇଥିଲି। ଆପଣ ଭାବୁଛନ୍ତି ବୋଧେ ମୁଁ ବାଲେଶ୍ୱର ଯାଇନି। ନାଇଁ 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 ନାଇଁ। ଶକ୍ତିରଞ୍ଜନ ବାରିକ, ଏଇଟା ଗୋଟେ ଡିଷ୍ଟ୍ରାକ୍ସନ୍ ହେଇଗଲା। ଜଣେ ଭାଇ କହିଲେ, ପ୍ରଶାନ୍ତ କୁମାର ଭାଇ କହିଲେ, ଭାଇ ବାଲେଶ୍ୱର ଟାଉନକୁ ଆସନ୍ତୁ। ଶକ୍ତିରଞ୍ଜନ ଭାଇ ବାରିକ ପଚାରିଲେ କ'ଣ ହେବ, କ'ଣ ହେବ? ତମ ମୁଣ୍ଡରେ ଉକୁଣି ଥିବ, ମୁଁ ଯିବି ବାଛିବି ତମକୁ ବସେଇକିରି, ନହେଲେ ତମର ଯାଦୁ କାଛୁ କୁଣ୍ଡିଆ କେଉଁଠି ହେଇଥିବ, ମୁଁ ଗୋଟେ ରମ୍ପା ନେଇଯିବି ତମ ଗାଣ୍ଡିକି ରାମ୍ପିବି। ଏଇଭଳିଆ ବେହିଆ ଲୋକ ଯେଉଁଠି ଥିବେ ସେଠି ନ୍ୟାୟ କ'ଣ, ସ୍ୱାଧୀନତା କ'ଣ, କିଛି ସୁନପାମ୍ପୁଡ଼ି ବି ମିଳିବ ନାହିଁ। ତେଣୁ ମୁଁ ଶକ୍ତିରଞ୍ଜନ ବାରିକଙ୍କୁ ସସମ୍ମାନେ ବ୍ଲକ୍ କରୁଛି। ନମସ୍କାର ଭାଇ, ଆପଣ ବହୁତ ସମ୍ମାନ ଦେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ଆପଣଙ୍କର ମାନସିକତାକୁ ଲକ୍ଷ୍ୟ କରିକିରି ଆପଣଙ୍କୁ ସମ୍ମାନ ଦେଇକିରି ମୁଁ ମୋ ଲାଇଭରୁ ଆପଣଙ୍କୁ ନମସ୍କାର କରୁଛି। କୁଆଡ଼େ ଗଲେ ସେ ଶକ୍ତିରଞ୍ଜନ? ହଁ, କ'ଣ ହେବ ତମ ଘରେ ଯାଇକି ପଚାରିବ ତମ ମାଇପକୁ। ବ୍ଲକ୍, ହଁ ଛାଡ଼ିଦିଅ। ନିଶ୍ଚିତ ଭାବରେ ଭାଇ ଆମେ ମଜା ଉଠାଉନୁ, ଆମ ସମସ୍ତ ଏସି ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ମନା କରୁନି, ଆମେ 9 ତାରିଖ ଦିନ ପହଞ୍ଚିବା, ଆମେ କଥା ହେବା। ପ୍ରଶାନ୍ତ କୁମାର ପଣ୍ଡା ଭାଇ ନମ୍ବର ଦେଲେ, ଭାଇ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସାଙ୍ଗରେ ମୁଁ ନିଶ୍ଚିତ 9 ତାରିଖ ଦିନ ଖଇରା ଗଲେ ଆପଣଙ୍କ ସହିତ ମୁଁ ନିଶ୍ଚିତ ଭାବରେ କଥା ହେବି, ଫୋନ୍ କରିକି କଥା ହେବି, ଦେଖା ହେବି। ତ ଆମେ ଏଠି ଗୋଟେ କଥା ନାଇଁ, ବ୍ୟାଗ୍ ନାଇଁ ନାଇଁ, ଏଠି ଫ୍ୟାନ୍ କେହି ହୁଅନ୍ତୁନି। ଭାଇ ଡାକିଛନ୍ତି, ଭାଇ ଡାକନ୍ତୁ, ସୁଖ ଦୁଃଖରେ ଛିଡ଼ା ହେବେ, ସେଇଟା ଅଲଗା କଥା। ଭାଇ ଆମର 12 ଇୟର୍ସ ହେବ ସେନାଲ ହେଲାଣି, କେନାଲ ହେଲାଣି, ପାଣି ଆସୁନି। ଆପଣଙ୍କର କେଉଁ ଅଞ୍ଚଳ, ଆପଣଙ୍କ ବିଷୟରେ ମୋର ନମ୍ବରରେ ଟିକେ ମେସେଜ୍ କରିବେ, ସେ ବିଷୟରେ ଆମେ ଆଲୋଚନା କରିବା କେତେବେଳେ। ଆପଣ ଆଲୋଚନା କରନ୍ତୁ, ଆପଣ ଆଲୋଚନା କରିନାହାନ୍ତି। ନାଇଁ ଛାଡ଼ନ୍ତୁ, ମୂଳ ଟପିକ୍ ଆମେ ଆସିବା। ବିଧାନସଭାରେ କ'ଣ ହେଉଛି, ବିଧାନସଭାରେ କ'ଣ ହେଉଛି, ବିଧାନସଭାରେ କ'ଣ ନ ହେଉଛି ସେ ତ ବିଷୟରେ ଆଲୋଚନା କରିବା। କିନ୍ତୁ ବିଧାନସଭା ବାହାରେ ବିଧାନସଭାରେ ଥିବା ଜଣେ ବିଧାୟିକା ପ୍ରମିଳା ମଲ୍ଲିକ, ଯିଏ ନିଜେ କହୁଛନ୍ତି ଛୋଟ ଘଟଣା, ପ୍ରମିଳା ମଲ୍ଲିକ ମ୍ୟାଡ଼ାମକୁ ଆଜି ମୁଁ ସେଦିନ ବି ଲାଇଭ୍ କରିଥିଲି, ଆଜି ବି କହୁଛି, ଛୋଟ ଘଟଣା। ପିହୁ ବୋଲି ଗୋଟେ ଛୋଟ ଝିଅଟେ ଆପଣଙ୍କ ଅଞ୍ଚଳରୁ, ଆପଣଙ୍କର ଜିଲ୍ଲାରୁ ଚୋରି କରିକି ତାକୁ ନେଇଯାଇଛନ୍ତି। ଆପଣଙ୍କ ଜିଲ୍ଲାର ପୋଲିସ ପ୍ରଶାସନ ଏତେ ଜାଗ୍ରତ ଯେ 2 ମାସ ହେଲାଣି ତାଙ୍କ ମା ବାପାଙ୍କୁ ନ୍ୟାୟ ଦେଇପାରୁନାହାନ୍ତି। ସେଇଟା ଆପଣଙ୍କ ପାଇଁ ଛୋଟ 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 ଘଟଣା। ନାଇଁ, ମୁଁ ୟୁଟ୍ୟୁବ୍ ଖୋଲିନି, ଖୋଲିବି, ଖୋଲିନି, ଆପଣମାନେ ସହଯୋଗ କରିବେ ନା, ଖୋଲିବି। କ'ଣ ଖୋଲିବାରେ କ'ଣ ଅଛି, ଖୋଲିବା, ନିଶ୍ଚିତ ଭାବରେ ଖୋଲିବା। ଆଉ ସେ ଯେଉଁ ୟୁଟ୍ୟୁବରୁ ମୁଁ ଜାଣିନଥିଲି ଯେ ୟୁଟ୍ୟୁବରେ ଏତେ ପଇସା ମିଳେ ବୋଲି, ମୁଁ ଏବେ ଖବର ପାଇଲିଣି ୟୁଟ୍ୟୁବରୁ ବହୁତ ପଇସା ମିଳେ। ସେ ପଇସା ଯାହା ବି ମିଳିବ ସବୁ ଲୋକଙ୍କ ପାଇଁ ଖର୍ଚ୍ଚ ହେବ, ଏଇଟା ମନେ ରଖନ୍ତୁ। ମୋତେ ଆଜି ପର୍ଯ୍ୟନ୍ତ ମୁଁ ୟୁଟ୍ୟୁବ୍ ଖୋଲିନି, ମୋ ନାଁରେ ୟୁଟ୍ୟୁବ୍ ଖୋଲିକିରି ଲୋକ ମୋ ଭିଡ଼ିଓକୁ ନେଇ ପକାଉଛନ୍ତି, ନୋ ପ୍ରୋବ୍ଲେମ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯଦି ମୋ ଭିଡ଼ିଓକୁ ନେଇକି ଆପଣଙ୍କ ୟୁଟ୍ୟୁବରେ ନ ପକାଇଥାନ୍ତେ, ଆଜି ମୁଁ ଏତେ ବାଟ ଲୋକଙ୍କ ପାଖରେ ପହଞ୍ଚି ନଥାନ୍ତି, ଏଇଟା ଗୋଟେ ବ୍ୟକ୍ତିତ୍ୱ ହିସାବରେ ରହିଯାଇଥାନ୍ତା। ତେଣୁ ଆପଣ ଯେହେତୁ ସମାଜର ମଙ୍ଗଳ କଲ୍ୟାଣାର୍ଥେ ମୋ ଭିଡ଼ିଓକୁ ନେଇକି ଆପଣଙ୍କ ୟୁଟ୍ୟୁବରେ ପକାଇଛନ୍ତି, ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଟପିକ୍କି ଆସିବା। ଟପିକ୍ ହେଲା ବିଧାନସଭା, ଆମେ ଆଉ ଆମ ରାଜନେତା ଆଉ ଆମେ। ପୁରା ରିସେଣ୍ଟ ଘଟଣାକୁ ଯିବା। ଘଟଣା କ'ଣ? କଟକରେ ସମାଜସେବୀ ବନ୍ଧୁମାନେ କଟକର ବହୁ ପୂଜ୍ୟ ସଂଗଠନର ଯେତକ କଟକର ଯେଉଁ ପୂଜା ପେଣ୍ଡାଲ ଅଛି, ଯେଉଁ ପୂଜା ମଣ୍ଡପ ଅଛି, କଟକ ସହର ଧବଳ ନଗର ଯେଉଁଟା ବୋଲି ଗୋଟେ ଇତିହାସ ଆମର ଆମେ ବହିରେ ପଢ଼ିଛନ୍ତି। ନିଶ୍ଚିତ ଭାବରେ ଜେପି ମହାନ୍ତି ପାପୁନ କହିଲେ, ଆମର ଦାବି ଭଗବାନଙ୍କ ମୂର୍ତ୍ତି ଉଚ୍ଚତା ବୃଦ୍ଧି କରିବା ପାଇଁ ଭକ୍ତ ଦର୍ଶନ କରିବା ନିଶ୍ଚିତ ଭାବରେ ମୁଁ ସେ ବିଷୟ ଆସୁଛି। ଜେପି ଭାଇ, ଜେପି ମହାନ୍ତି ଭାଇ, ମୁଁ ସେ ବିଷୟକୁ ଗଲା ବର୍ଷ ଆପଣଙ୍କୁ ଉଠେଇଥିଲି, ସେ ବିଷୟ ବି ଆସିବ, ମୁଁ ଆପଣଙ୍କ ସାମ୍ନାରେ ରଖିବି, ନିଶ୍ଚିତ ଭାବରେ ରଖିବି। ସେ ବିଷୟ ଗଲା ବର୍ଷ ମୁଁ ଉଠେଇଛି। ଆଉ ଆପଣମାନେ ଆଜି ଯେହେତୁ ନତମସ୍ତକ ହେଇକି ମେଘରେ, ଖରାରେ, ବର୍ଷାରେ ଆପଣ ଏତେ କଥା କରୁଛନ୍ତି, ତ ଆପଣଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ରହିବ। ମୋର ବଡ଼ ଭାଇ ଜଣେ ଅଛନ୍ତି ଏଇତି ଜୀବନରୁ, ସେ ବଡ଼ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତ ସ୍ୱପ୍ନ ଫାଉଣ୍ଡେସନ, ଜିତେନ୍ଦ୍ର ଭାଇ ଯିଏ ବି ଅଛନ୍ତି, ସମସ୍ତଙ୍କୁ ସବୁ ପୂଜା ପେଣ୍ଡାଲର ସମସ୍ତ ଭାଇ ବନ୍ଧୁଙ୍କୁ ନମସ୍କାର। ତ ଏଠି ଗୋଟିଏ କଥା ହେଉଛି, ଯେଉଁ ସଂସ୍କୃତି ମନ୍ତ୍ରୀ ଅଛନ୍ତି, ସେ ସଂସ୍କୃତି ମନ୍ତ୍ରୀ ଥରେ ଆସିକିରି କଟକରେ କହିଦେଇକି ଯାଆନ୍ତୁ, ଯାହା ତ କଟକରେ ମାରିକି ଯାଇଛନ୍ତି, ଯେ 4 ଫୁଟର ଉଚ୍ଚତାରୁ ଅଧିକ କଲେ କ'ଣ ହେବ, ଏ ବିଷୟରେ ଗୋଟେ ସରକାର ତାଙ୍କ ତରଫରୁ ଗୋଟେ ସୂଚନା ରଖନ୍ତୁ। ଯେ 4 ଫୁଟର ଉଚ୍ଚତାର ମୂର୍ତ୍ତି ନ ରଖିଲେ କ'ଣ ହେବ, ସେ ବିଷୟରେ ସେ ଉଚ୍ଚତା ବିଷୟରେ ସରକାର ଗୋଟେ ସ୍ପଷ୍ଟୀକରଣ ଦିଅନ୍ତୁ। ତାଙ୍କର ଯେଉଁ ସଂସ୍କୃତି ବିଭାଗ ଅଛି, ସେ ବିଭାଗର ମନ୍ତ୍ରୀ, ସେ ବିଭାଗର ସଚିବ ସର୍ବସନ୍ମୁଖରେ ସ୍ପଷ୍ଟ କରନ୍ତୁ। 4 ଫୁଟର ଉଚ୍ଚତାର ଅଧିକା ହେଇଗଲେ ଗୋଟେ କିଏ ବଡ଼ ମୁଣ୍ଡ ମରିଯିବ। ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସାମ୍ନାରେ ସାମିଲ ହେବି। ଜେପି ମହାନ୍ତି ପାପୁନ ଭାଇ, ମୋ ଦେହ ଟିକେ ଏବେ ଅସୁସ୍ଥ ଅଛି, ତଥାପି ଆପଣଙ୍କୁ ସମ୍ମାନ ଜଣେଇକିରି ଭାଇ ମୁଁ ଆଜି ମାନେ ଆପଣ ଦେଖିଥିବେ ଏବେ ବି ମୋ ପାଖରେ ମେଡ଼ିସିନ ଥୁଆ ହେଇଛି। ମୁଁ ତଥାପି ମୁଁ ଆପଣଙ୍କ ପ୍ରତି ସମ୍ମାନ ଜଣେଇକିରି ମୁଁ ଆସୁଛି। ଆପଣ ଖରାପ ଭାବିବେନି, ମୁଁ ନିଶ୍ଚିତ ଭାବରେ ମୁଁ ଆସିବି, ମୁଁ ଆପଣଙ୍କ ସାମ୍ନାରେ ଯୋଡ଼ି ହେବି, ଯାହା ବି ହଉ, ଓଦା ହଉ ବର୍ଷା ହଉ, ମୁଁ ନିଜେ ଛିଡ଼ା ହେବି। କିନ୍ତୁ ଆମେ ୟାକୁ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା କରିବାର ଆବଶ୍ୟକତା ଅଛି। ଲୋକଙ୍କ ସାମ୍ନାରେ ଲୋକଙ୍କ ପାଖରେ ଏ କଥା ପହଞ୍ଚାଇବାର ଆବଶ୍ୟକତା ଅଛି। ଆପଣମାନେ ଯେତିକି କରୁଛନ୍ତି ମୁଁ କିଛି ବି କରୁନି। ଆପଣମାନେ ଖରାରେ ବର୍ଷାରେ ଛିଡ଼ା ହେଉଛନ୍ତି, ଆଣ୍ଠେଇକିରି ଛିଡ଼ା ହେଉଛନ୍ତି, ଏ ସରକାରକୁ ଅନୁରୋଧ କରୁଛନ୍ତି, ଏ ସରକାର ପାଖରେ ନିବେଦନ କରୁଛନ୍ତି। ପାଟିରୁ ଖରାପ ଭାଷା ବାହାରୁଛି ହେଲେ ମୁଁ କହିବିନି, ରାତ୍ର କାଳ ବହୁତ ଲୋକଙ୍କର ଇଚ୍ଛା ଯେ ଆପଣ ଶୁଭାଶିଷ ଭାଇ ଆପଣ ଖରାପ ଭାଷା ବ୍ୟବହାର କରନ୍ତୁନି, ମୁଁ କରିବିନି। କିନ୍ତୁ ଆପଣଙ୍କୁ ଗୋଟିଏ କଥା କହିବି, ଯେଉଁ ଭାଇମାନେ, ଯେଉଁ ମାଆମାନେ, ଯେଉଁ ବନ୍ଧୁମାନେ, ଯେଉଁମାନେ ଅଛନ୍ତି, ଯେଉଁ ଭାଇମାନେ ଆଜି ଖରାରେ ବର୍ଷାରେ 7 ଦିନ ହେଇଗଲା, 7 ଦିନ ହେଇଗଲା ଛିଡ଼ା ହେଇଛନ୍ତି ସେ କଟକର ରାଜରାସ୍ତା କଡ଼ରେ, ସେ ଭାଇମାନଙ୍କୁ ଅନୁରୋଧ, ପ୍ରଥମେ ସେମାନେ ହେଉଛନ୍ତି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ, ସେମାନେ ହେଉଛନ୍ତି ଏ ରାଜ୍ୟର ମୂଳ ମେରୁଦଣ୍ଡ, ସଂସ୍କୃତିର ମେରୁଦଣ୍ଡ। ଏ ସଂସ୍କୃତି ମନ୍ତ୍ରୀର କୌଣସି ଯୋଗ୍ୟତା ନାହିଁ, ଏ ସଂସ୍କୃତି ମନ୍ତ୍ରୀର କୌଣସି ଇଚ୍ଛା ନାହିଁ, ଏ ସଂସ୍କୃତି ମନ୍ତ୍ରୀର କୌଣସି ଇଚ୍ଛା ନାହିଁ। କ'ଣ ଇଚ୍ଛା ନାହିଁ? ଏ ସଂସ୍କୃତି ମନ୍ତ୍ରୀ କିଏ? ଯେଉଁଠି ସଂସ୍କୃତିକୁ ନେଇକିରି, କଟକର ପୂଜାକୁ ନେଇକିରି ଓଡ଼ିଶା ସାରା ଭାରତ ସାରା ବିଖ୍ୟାତ ଚାନ୍ଦି ମେଢ଼, ଓଡ଼ିଶାର କୌଣସି ଜାଗାରେ ଏଭଳି ଜାଗା ନାହିଁ। ଏ ସଂସ୍କୃତି ମନ୍ତ୍ରୀ ଆଜି ଗୁଙ୍ଗା ଭଳିଆ ଚୁପ୍ ହେଇକିରି ବସିଛି। ନାଇଁ ନାଇଁ ନାଇଁ, ମୁଁ କହୁଛି ଜେପି ଭାଇ, ଆପଣ କୋଶ୍ଚିନ୍ କରିଚାଲନ୍ତୁ ପ୍ଲିଜ୍। ଆଉ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ କୋଶ୍ଚିନ୍। ହଁ, ମହାଭାରତରେ ସେ ଅଭିମନ୍ୟୁ ଫସିଥିଲା, କିନ୍ତୁ ଏ ଅଭିମନ୍ୟୁ ନୁହେଁ। ନା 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 ନା, ଇଏ ଶୁଭାଶିଷ ଷଡ଼ଙ୍ଗୀ କେବେ ଫସିବନି ଯେପର୍ଯ୍ୟନ୍ତ ମୋ ପ୍ରୀତିରଞ୍ଜନ ପରିଡ଼ା ଭାଇର ମୋ ମୁଣ୍ଡରେ ହାତ ଅଛି। ଛାଡ଼ି ଦିଅନ୍ତୁ ଜେପି ଭାଇ, ଆପଣଙ୍କ ସାମ୍ନାରେ ମୁଁ ଆଜି ଗୋଟେ ତଥ୍ୟଭିତ୍ତିକ ଉପସ୍ଥାପନ କରୁଛି। ଏଇଥିପାଇଁ ଉପସ୍ଥାପନ କରିବି, ଆମ ପାଖକୁ ଯେଉଁ ନେତାଟି ଆସେ ଭୋଟ ମାଗିବା ପାଇଁ, ଯେଉଁ ନେତାଟି ଆସେ, ଯେଉଁ କୁଜି ନେତାଟି ଆସେ, ଯେଉଁ ଚାଟୁକାରଟି ଆସେ ଭୋଟ ମାଗିବା ପାଇଁ, ଦୁଆର ମୁହଁକୁ ଆସେ, ଆଜ୍ଞା ଆମକୁ ଭୋଟ ଦେବେ, ନହେଲେ ସନ୍ଧ୍ୟାବେଳେ ମଦଟେ ଦିଏ, ଗୋଟେ ବୋତଲ, ଗୋଟେ ବୋତଲ, ଆଉ ପଇସା କିଛି 500 1000। କୌଣସି ନେତା ମନ୍ତ୍ରୀ ଆମ ଦୁଆର ମୁହଁରେ ଆଣ୍ଠେଇକିରି, ଆମ ଦୁଆର ମୁହଁରେ ଅନଶନ କରିକିରି ଭୋଟ ମାଗନ୍ତି ନାହିଁ। ମାଗନ୍ତି କି ନା? କିନ୍ତୁ ଆମେ କାହିଁକି ମାଗିବା?
ଆମେ କାହିଁକି ମାଗିବା? ଆମ ହକ୍ ଆମେ ମାଗୁଛୁ। ଆମ ଠାକୁରର ମୂର୍ତ୍ତି 4 ଫୁଟ ହବ କି 6 ଫୁଟ ହବ କି 10 ଫୁଟ ହବ, କିନ୍ତୁ ତମ ପେଣ୍ଡାଲ ତ ବଡ଼ ହଉଛି ନା, ତମ ପୋଷ୍ଟର ତ ବଡ଼ ହଉଛି ନା, ତମ ଗେଟ୍ ତ ଛିଣ୍ଡା ହେଇକିରି ଉପରେ 20 ଫୁଟ ଉଚ୍ଚତାରେ ରହୁଛି ନା। ସେତେବେଳେ ତ ତମ କରୋନା ତ ତମ ପଛପଟରେ ପଶି ଯାଉନି, କିନ୍ତୁ ଆମ ଠାକୁରର ମୂର୍ତ୍ତି ଯେତେବେଳେ 4 ଫୁଟ ହଉଛି ତମ ପଛପଟରେ ପଶି ଯାଉଛି। ନାଇଁ, ଏଠି ତନ୍ତ୍ର ଚାଲିଛି, ଓପନ କଥା, ତନ୍ତ୍ର ଚାଲିଛି। କାହିଁକି ଏ ବିଷୟ ଆଲୋଚନା ହଉନି? କାହିଁକି ଏ ବିଷୟକୁ ସଂସ୍କୃତି ମନ୍ତ୍ରୀ ଆସିପାରୁନାହାନ୍ତି? ମାତ୍ର କଟକ, ଆମ କେନ୍ଦ୍ରାପଡ଼ା ଦୂର, ଆମ କେନ୍ଦ୍ରାପଡ଼ା ଦୂର ଭାଇ, ଛାଡ଼ିଦିଅ। ଆମେ ନିପଟ ଅଞ୍ଚଳର ଲୋକ, ଆମେ ଗରିବ ମଫସଲିଆ, ଆମେ ଖଟିଖିଆ ମଜୁରିଆ ଲୋକ ଆଜ୍ଞା, ଆମେ ଭିକାରୀ ଲୋକ। ଆମ ପାଖକୁ ପଳେଇ ଆସନ୍ତୁ କେନ୍ଦ୍ରାପଡ଼ା। କଟକର ଲୋକ, ପୂର୍ବତନ ରାଜଧାନୀର ବାସିନ୍ଦା ସେମାନେ, ହାଇକୋର୍ଟ ତାଙ୍କ ପାଖରେ ଦଣ୍ଡାୟମାନ ଅଛି, କିନ୍ତୁ ଆପଣ ତାଙ୍କ କଥା ବି ଶୁଣିବେନି। ମହମ୍ମଦ ମକିମ ଭାଇ ମୁସଲମାନ, ଆଜି ସେ ପ୍ରଶ୍ନ ଉଠେଇଛି। ମହମ୍ମଦ ମକିମ ଭାଇ ପୁରା ଉଠାଅ, ପୁରା ଉଠାଅ, ଆପଣଙ୍କ ସାଙ୍ଗରେ ମୁଁ ଅଛି। କିନ୍ତୁ ଆକୁ ରାଜନୈତିକ ବିଷୟ କରିବା ଉଚିତ ନୁହେଁ। ସଂସ୍କୃତି ପରମ୍ପରା ସମସ୍ତଙ୍କର ବଞ୍ଚି ରହିବା ଉଚିତ, ହିନ୍ଦୁ ହଉ, ମୁସଲିମ ହଉ, ଖ୍ରୀଷ୍ଟିଆନ ହଉ, ଯାହା ବି ହଉ, ଯାହା ବି ହଉ। କିନ୍ତୁ ଏଠି ଦୁର୍ଗାଙ୍କର ମୂର୍ତ୍ତି, ଠାକୁର ମୂର୍ତ୍ତି କାହିଁକି 4 ଫୁଟର ହବ? କ'ଣ ଆ ଦେହରେ ପ୍ରୋବ୍ଲେମ ଅଛି? କିଏ ଗୋଟେ ବୈଜ୍ଞାନିକ କାରଣ ଦେଖାଉନ। ଆରେ କରୋନା ନାଇଁ, ଜେପି ଭାଇ, ଜେପି ମହାନ୍ତି, ପାପୁନ ଭାଇ କହିଲେ କରୋନା କଟକଣା ପାଇଁ ପରମ୍ପରାକୁ ଜଳାଞ୍ଜଳି। ଆରେ ଭାଡ଼ବେ ଯାଉ, ତମେ ଯେତେବେଳେ ଇଲେକ୍ସନ କରୁଛ ତମ ପରମ୍ପରା ତ ତମ ପଛପଟରେ ପଶୁନେଇ। ତମେ ଇଲେକ୍ସନ କଲାବେଳେ ତମର ତ ବିଡିଓ ଅଛି, ତହସିଲଦାର ଅଛି, ତମର ପ୍ରତି ପଞ୍ଚାୟତରେ ସରପଞ୍ଚ ଅଛି, ଜିପିଓ ଅଛି, ଏପିଓ ଅଛି, ଜିଆରଏସ୍ ଅଛି, ସମସ୍ତେ ଅଛନ୍ତି। ସେଠି କାହିଁକି ପୁଣି କରୁଛ? ତମ ପରମ୍ପରା, ତମ ଜଳାଞ୍ଜଳି କୁଆଡ଼େ ଯାଉଛି? ତମ କାନୁନ ବ୍ୟବସ୍ଥାରେ ତମେ କାହିଁକି ସମ୍ଭାଳି ପାରୁନ? ତମ ଗାଣ୍ଡରେ ଦମ ନାହିଁ। କିନ୍ତୁ ଏ ଠାକୁର ପଛରେ ଲାଗୁଛ, ଯେଉଁ ଲୋକ କଥା କହିପାରୁନି, ଯେଉଁ ସଂସ୍କୃତି ନେଇକି ଆସିଛ, ଯେଉଁ ସଂସ୍କୃତିକି ନେଇକି ଆସିଛ, ଯେଉଁ ପୁରୀ ଜଗନ୍ନାଥ ମନ୍ଦିରରେ କଥା କହିକିରି ଆସିଥିଲ, ଯେଉଁ ଜଗନ୍ନାଥ ପାଇଁ ତମ ଛାତି କାନ୍ଦୁଛି, ସେ ଦୁର୍ଗା ପାଇଁ ତମ ଗାଣ୍ଡି ଫାଟି ଯାଉଛି। ଓପନ କଥା, ଯେଉଁ ଜଗନ୍ନାଥଙ୍କ ପାଇଁ ତମ ଛାତି ପୋଡ଼ି ଯାଉଛି, ଜଳି ଯାଉଛି, ଗ୍ୟାସ୍ ହେଉଛି, ଗ୍ୟାଷ୍ଟ୍ରିକ୍ ହେଉଛି, ତମକୁ ଝାଡ଼ା ହେଉଛି, ପରିସ୍ରା ହେଉଛି, ଏ ପାଣ୍ଡିଆନ ବାବୁଙ୍କୁ ଝାଡ଼ା ହେଉଛି, ପରିସ୍ରା ହେଉଛି, ଏ ନବୀନ ବାବୁଙ୍କୁ ଝାଡ଼ା ହେଉଛି, ପରିସ୍ରା ହେଉଛି। କିନ୍ତୁ ଏ ଯେଉଁ କଟକର ଦୁର୍ଗା ପୂଜା ହେବ ବା ଓଡ଼ିଶାରେ ଯେଉଁଠି ଦୁର୍ଗା ପୂଜା ହେବ, 4 ଫୁଟର ମୂର୍ତ୍ତି ଅଧିକା କଲେ ତମର କ'ଣ ଏମିତି ପରିସ୍ରା ଝାଡ଼ା ହେଇଯାଉଛି, ଅଟକି ଯାଉଛି, ମରିଯାଉଛ ନା? ୟାଙ୍କୁ ଏଇଭଳି ଦରକାର। ଏ ଶଳା ଯୋଉ ନେତା ଆସିବ, ଏଇଠି ବି ମନେ ରଖ, ଏ ସାଲା କଂଗ୍ରେସ, ବିଜେପି ଆଉ ଏ ଦି ଜଣଙ୍କୁ, ଦିଟା ବିରୋଧୀ ଦଳଙ୍କୁ ଏଇଠି ମନେ ପକେଇ ଦେବାକୁ ଉଚିତ। ଏଇଠି ସମସ୍ତେ ମନେ ରଖିବା ଦରକାର। ଭାବୁଥିବେ ମୁଁ କୋଉ ଦଳର, ଓ ବାଳ, ଇଏ ଶଳା ଯୋଡ଼ା ଦଳ ଯିଏ ବିରୋଧରେ ବହିଛନ୍ତି, ସିଏ ସେଠି ଆଗ ଉଠିକି ଆସି ଉଚିତ ବସିବା ଦରକାର ବାହାରେ। ସଂସ୍କୃତି ପରମ୍ପରା ବଞ୍ଚେଇବା ପାଇଁ ଯଦି ଅଛ, ଆସ ପଦାକୁ। ଆଜି କଟକର ଲୋକଙ୍କ ସାଙ୍ଗରେ ସାମ୍ନାରେ ସାମିଲ ହୁଅ। 4 ଫୁଟ ମୂର୍ତ୍ତି କାହିଁକି ହବ? କ'ଣ ହବ 4 ଫୁଟ ମୂର୍ତ୍ତିରେ? ତମ ନେତା ମରିବେ, ତା ଦେହରେ ହଜାର ହଜାର ଲୋକ ରାଲିରେ ଯିବେ। ତମ ନେତାଙ୍କର ପୁଅ ଝିଅ ବାହା ହେବେ, ତା ଦେହରେ ଗୋଟେ ସରପଞ୍ଚର ଝିଅ ବାହା ହେଲା, ମୁଁ ଯାଇଥିଲି ସେଠି 4000 ଲୋକ, ଖାଇବାକୁ ମିଳିଲା ନା, ମୁଁ ଉପାସରେ ଆସିଛି। ଗୋଟେ ବିଧାୟକ ମରିବ, ତା ଦେହରେ ତମର ହଜାର ହଜାର ଲୋକ। ଫିଲ୍ମ ହଲ୍ ଖୋଲି ଦଉଛ ତମେ, ସେଠି ଫିଲ୍ମ ହଲ୍ ଚାଲିବ। କିନ୍ତୁ ଦୁର୍ଗା ପୂଜା କଲାବେଳେ 4 ଫୁଟର ମୂର୍ତ୍ତି କାହିଁକି? ଆଉ ଯଦି 4 ଫୁଟ ମୂର୍ତ୍ତି ଏଇଟା ଓଡ଼ିଶା ଲୋକଙ୍କର ନୁହଁ, ମୋର ରହିବ, ମୁଁ ସବୁ ମୂର୍ତ୍ତିକି ବାଡ଼େଇକି ଭାଙ୍ଗିବି। ସବୁ ମୂର୍ତ୍ତି 4 ଫୁଟ ହବ, ସେ ବିଜୁ ପଟ୍ଟନାୟକ ମୂର୍ତ୍ତି ହଉ, ଯୋଉ ମୂର୍ତ୍ତି ହଉ। କାହିଁକି 4 ଫୁଟ ମୂର୍ତ୍ତି ହବ? ଏ ଶଳା ସଂସ୍କୃତି ମତେ ଗାଣ୍ଡୁ, ଏ ଶଳା ସଂସ୍କୃତି ମତେ ମୂର୍ଖ। ତମେ ସଂସ୍କୃତିକି ଏଠି ବଜାୟ ରଖିଛ, ପଖାଳ କଂସା ଧରେଇବ ଭିକାରୀ ଆମେ ଶଳା ବୋକା ଚୋଦା। ସଂସ୍କୃତିକି କେବେ ବୁଡ଼େଇ ଦେବାକୁ ଚେଷ୍ଟା କରନି। ଟଙ୍କିକିଆ ଚାଉଳ, ବଳରାମ, କାଳିଆ, ନେଳିଆ, ହଳଦିଆ, ଛତା, ଜୋତା, ଅଣ୍ଡା, ଚାଉଳ, ଛତୁଆ, ଏସବୁ ଯୋଜନା ଦେଇକିରି ତମେ ସଂସ୍କୃତି ବୁଡ଼େଇ ଦେବାକୁ ଚେଷ୍ଟା କରନି। ଆହାର ଯୋଜନା, ନିମନ୍ତ୍ରଣ ଯୋଜନା କରି ଲୋକଙ୍କୁ ଡାକିବ, ଖାଇବାକୁ ବି ଦେବ ନା? ନା, ଯେଉଁ ଲୋକ ଗୁଡ଼ାକ ବସିନାହାନ୍ତି, ଆପଣ ଭାବୁଛନ୍ତି ଆଣ୍ଡରୁ ପାଣ୍ଡରୁ ଲୋକ ବୋଲି, ସେ ଲୋକ ଯେତିକି ଲୋକଙ୍କୁ ସାହାଯ୍ୟ କରିଛନ୍ତି, ଏ ଶଳା ବିଧାୟକମାନେ ବି ସାହାଯ୍ୟ କରିନଥିବେ, ଏ ମୁଖ୍ୟମନ୍ତ୍ରୀ ବି ସାହାଯ୍ୟ କରିନଥିବେ। କାହିଁକି ଏ ବିଷୟ କାହିଁକି ଆଜି ଆସୁଛି? ମୂର୍ତ୍ତି ଯେଉଁ ଅଛି କାହିଁକି 4 ଫୁଟର କାହିଁକି ହେବ? ଏ ବିଷୟରେ ଗୋଟେ କିଏ ବୈଜ୍ଞାନିକ ତଥ୍ୟ ଦିଅ। ଓଡ଼ିଶାର କ'ଣ ବୈଜ୍ଞାନିକ ମାନେ ମରିଗଲେ? ଓଡ଼ିଶା ସରକାରଙ୍କର ଯେଉଁ ସଂସ୍କୃତି ବିଭାଗ କ'ଣ ନାପୁଂସକ ହେଇଗଲେ? ମାନେ କ'ଣ ଅଛି ମୋ ପାଖରେ? ଜରି ଫରି ଦିଅ ଗୋଟେ, ଜରି ଅଛି। ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗ କ'ଣ ଜରି ପିନ୍ଧିଦେଲେ, ଜରି ପିନ୍ଧିଦେଲେ, ଆଉ କିଛି କହିପାରୁନାହାନ୍ତି, ତାଙ୍କ ପାଟିରେ ପଶିଗଲା। ଯଦି ପିପିଲି ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ପାଇଁ ସ୍ୱୀକୃତି ମିଳିପାରୁଛି, ତାହେଲେ କଟକର ଐତିହାସିକ ଦୁର୍ଗା ପୂଜା ମୂର୍ତ୍ତିର ମେଢ଼ ସାଇଜ୍ ଉପରେ ନାଇଁ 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 ନାଇଁ, ଏଇଟା ସମସ୍ତେ ଜାଣିଛନ୍ତି। ଏ ନାପୁଂସକ ବାଞ୍ଝ ସରକାରରେ ଏଠି ନା ବିଜେପି ବାଲା ନା ବିଜେପି ନା କଂଗ୍ରେସ ବାଲା, ଏମାନେ ବି ମାନେ ଯେତେବେଳେ ପିପିଲି ନିର୍ବାଚନ ହେଇଥିଲା, ଇଏ ସମସ୍ତେ ମିଶିକି ଲଢ଼ିଥିଲେ, ଟୋଟାଲ ଚୁପ୍ ଥିଲେ। କେବଳ ନିର୍ବାଚନର ମୋହ ହେଉଛି ଭୋଟ ଲଲିପପ୍ ଖାଇବେ, ସାଲେ ଭୋଟ ଲଲିପପ୍ ଖାଇବେ। କ'ଣ? ଆରେ ଭାଡ଼ବେ ଯାଉ ତମ ବିଧାନସଭା, ତମ ବିଧାନସଭାକୁ ପଚାରେ କିଏ? କ'ଣ ବାଳ ଆଲୋଚନା କରୁଛ? କି ବାଳ ଆଲୋଚନା କରୁଛ ଏଠି? ଗୋଟା ବିଧାୟିକା ଆସି ପଦାରେ କହୁଛି ଛୋଟ ଘଟଣା ବଡ଼ ଘଟଣା, ତମକୁ ଲାଜ ମାଡ଼ୁନି? ତମକୁ ଲାଜ ନାହିଁ? ଗୋଟା ବିଧାୟିକା ଆସି କହିବ ଛୋଟ ଘଟଣା ବଡ଼ ଘଟଣା, ବିଧାନସଭା କ'ଣ ପାଇଁ ହେଇଛି? ଗୋଟା ଦେଇଦଉନ, ଗୋଟା ରୋଷ୍ଟର କରୁନ ଯେ ବିଧାନସଭାରେ ଏଇ ଏଇ ଘଟଣା ମାନେ ଆଲୋଚନା ହେବ, ଏଇ ଏଇ ଘଟଣା ବିଷୟରେ ପର୍ଯ୍ୟାଲୋଚନା ହେବ, ଯଦି ନିର୍ଯାସ ମିଳିଲା ତାହେଲେ ସେଠି ହେବ, ନହେଲେ ନାହିଁ। ତ ଆମେ ସେଇ ହିସାବରେ ଲୋକମାନେ ଚିନ୍ତା କରିବୁ ଯେ ଏଇ ବିଧାୟକମାନେ, ଏଇ ମନ୍ତ୍ରୀମାନେ, ଏଇ ଦଳମାନେ ଆମକୁ ଏଇ ନ୍ୟାୟ ଦେଲେ ଆମ ଦୁଆର ମୁହଁରେ ମାରିଦେବୁ ଯେ ଏଇ ଘଟଣା ନେଇକି ଯିଏ ଆସିକି କଥାବାର୍ତ୍ତା କରିବ ତାକୁ ଭୋଟ ଦେବୁ, ନହେଲେ ଦେବୁ ନାହିଁ। ବଢ଼ିଆ ବିଷୟ ଜଣେ ଆଇଲେ, ହିମାଂଶୁ ଭୂଷଣ ସାହୁ, ତତେ କିଏ ପଚାରୁଛି ଏ ବିଷୟରେ ଟିକେ ଆଲୋଚନା କରିବା ପାଇଁ? ନାଇଁ ଆଜ୍ଞା, ମୋତେ ପଚାରୁନାହାନ୍ତି। ଆପଣଙ୍କ ଗାଣ୍ଡି କିନ୍ତୁ ଗଲୁ କଲା ରାତି ଅଧରେ ଆପଣ ମୋ ପୋଷ୍ଟକୁ ଆସିଲେ। ରୁହ ଟିକେ, ସେ ପଳେଇଗଲା କୁଆଡ଼େ, ଟିକେ ରୁହ, ଏତେ ଲୋକ କମେଣ୍ଟ ଦିଅ ନା, ମୁଁ ଟିକେ ଦେଖେଇ ସେ ବନ୍ଧୁ ଜଣକ ଆସିଛନ୍ତି। କୁଆଡ଼େ ଗଲା ଭାଇ? ସେ ଶ୍ୱଶୁର ପୁଅକୁ ଆଣ ଟିକେ ଉପରକୁ। ହଁ, ହିମାଂଶୁ ଭୂଷଣ ସାହୁ କହିଲେ ତତେ କିଏ ପଚାରୁଛି ଏ ବିଷୟରେ ଆଲୋଚନା କରିବା ପାଇଁ? ନାଇଁ ଆଜ୍ଞା, ମୋତେ କିଏ ଭାଇ ପଚାରିବ? ଆପଣ ତ ମୁଣ୍ଡ ବିକି ଦେଇଛନ୍ତି, ଗାଣ୍ଡି ବିକି ଦେଇଛନ୍ତି, ତ ମୁଁ କିଏ ଏଠି ପଚାରିବା ପାଇଁ? ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମୋତେ ନ ପଚାରିକି ଆପଣ ଯାଇକିରି ଆପଣଙ୍କ ପରିବାରକୁ, ଆପଣଙ୍କୁ, ଆପଣଙ୍କ ନିଜସ୍ୱ ବ୍ୟକ୍ତିଗତ, ଆପଣ ମୁଣ୍ଡକୁ କେଉଁ ଦଳ ପାଖରେ ବିକିବା କଥା ବିକି ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ବ୍ଲକ୍ କଲି, ଧନ୍ୟବାଦ। ହଁ, ଛାଡ଼ି ଦିଅନ୍ତୁ। ତ ତେଣୁ ସେଇତି କଥା ହେଉଛି ଏଠି ମୂଳ କଥା ଯେ ଯେଉଁ ଦଳର କଥା ଉଠୁଛି, କୌଣସି ଦଳର ଏଠି କଥା ନାହିଁ, ଆମର ଲୋକଙ୍କର ଇସ୍ୟୁ ଉଠିବାର ଅଛି। ଛୋଟ ଘଟଣା ବଡ଼ ଘଟଣା, ଛୋଟ ଘଟଣା ହେଲେ ରାଜ୍ୟରେ ରହିବୁ, ବଡ଼ ଘଟଣା ହେଲେ ପଳେଇବୁ, ରେପ୍ ହେଲେ ରହିବୁ, ମର୍ଡର କଲେ ଆମେ ପଳେଇବୁ। ଆଉ ତମେ କେବଳ ବିଧାନସଭାରେ ଯାଇକି ହେଣ୍ଡି ମାରିବ, ଦରମା ପାଇବ। ନାଇଁ, ଏ ବିଷୟକୁ ଓଡ଼ିଶାବାସୀ କେବେ ବି ସମର୍ଥନ ଦେବେ ନାହିଁ। କାହିଁକି ଦେବେନି? ଓଡ଼ିଶାବାସୀ ଜାଣନ୍ତି ଆଜ୍ଞା ଏ ଓଡ଼ିଶାରେ ହେଉଛି କ'ଣ। ସାଧାରଣ ଗୋଟେ ସୌମ୍ୟ ରଞ୍ଜନକୁ ଆପଣ ନ୍ୟାୟ ଦେଇପାରୁନାହାନ୍ତି। ଆପଣଙ୍କ ସରକାରର ଲୋକ ସିଏ, ଗୋଟେ ଏ କ୍ଲାସର ଅଫିସର। ଆପଣଙ୍କ ଡିଏଫ୍ ଆଜି ଦାନ୍ତରେ କହୁଛି ମୁଁ ପ୍ରଶ୍ନ ଦେବିନି, ତମେ କ'ଣ କରିବ କର, ମୋର ଅଧିକାର ଅଛି। କାହିଁ ସେ କହୁଛି? କାହା ଅଧିକାରରେ କହୁଛି? କିଏ ବେଶୀ ଡିଏଫ୍ କିଏ ଏବେ? ନାଇଁ, ଆପଣ ଭାବୁଥିବେ ମୁଁ ରାଗି କହୁଛି। ନା, ରାଗି କହୁନି, ଏଇଟା ମୋର ଆକ୍ରୋଶ, ଏଇଟା ମୋର ଆକ୍ରୋଶ। ମୁଁ କାହା ସପକ୍ଷ ନେଇ କହୁନି, କାହା ବିପକ୍ଷ ନେଇ କହୁନି, ମୁଁ କାହା ଆକ୍ଷେପ ନେଇ କହୁନି, କାହା ବିପକ୍ଷରେ ନେଇ କହୁନି। ଯେଉଁଟା ମୋ ମୁଣ୍ଡରେ, ମୁଁ ଆକ୍ଚୁଆଲି କ'ଣ ହୁଏ, ମୋ ମୁଣ୍ଡରେ ଗୋଟେ ଗୋଟେ ବେଳେବେଳେ କଥା ଆସେ, ମୁଁ ସେଇଟା ନ କହିଲେ ମୁଁ ରାତିରେ ଶୋଇପାରେନି। ଆପଣ ଭାବୁଥିବେ ମୁଁ ଗୋଟେ ପାଗଳ ବୋଲି। ହଁ, ମୁଁ ପାଗଳ, ମୁଁ ଗୋଟେ ପାଗଳ, କିନ୍ତୁ ଯେଉଁଟା ପରଫେକ୍ଟ କଥା ହୁଏ ମୁଁ ସେଇଟା କହେ। ଯେଉଁଠି ମୋତେ ଭଲ ଲାଗେ ମୁଁ କହେ, ଯେଉଁଟା ଆପଣଙ୍କୁ ଭଲ ନ ଲାଗିବ ଆପଣ ମୋତେ ଗାଳି ଦେଇପାରନ୍ତି, ନୋ ପ୍ରୋବ୍ଲେମ୍। ଗୋଟେ ଲୋକ ମରିଗଲା, ସେଠି ଦୁଇ ଦୁଇଟା ପ୍ରମାଣ ଆସି ସାରିଲାଣି, ଡିଏଫ୍ଓ ବସିଛି ତାରି ସାମ୍ନାରେ, ସେଠି ହେଉଛି। ପ୍ରଶାନ୍ତ କୁମାର ପାଣିମାନି କହିଲେ ଖାଲି ଗପ, ତ ବୋଉ ଛାଇଆ ତଳେ ଯାହା ପଶିବୁ ସେଠି ଗପ ଶୁଣିବୁ, ତ ବୋଉ ଉଙ୍କୁଣି ମାରିବୁ। ଆଜ୍ଞା ଚାଲ ଛାଡ଼ି ଦିଅନ୍ତୁ। ତେଣୁ ମୂଳ କଥା ହେଉଛି ବିଧାନସଭାରେ କ'ଣ ହୁଏ।
ଆଜି ଯେଉଁ ଭାଇମାନେ ବସିଛନ୍ତି ନା ସାଧାରଣ ଗୋଟେ ଠାକୁର ପାଇଁ, ସେମାନେ କୌଣସି କେଉଁ ଲୋକର ଇନ୍ଦିରାବାସ ପାଇଁ ବସିନାହାନ୍ତି, କେଉଁ ଜାଇକା ପ୍ରୋବ୍ଲେମ୍ ପାଇଁ ବସିନାହାନ୍ତି, କଟକ ସହରର ମାନେ ଖୁନ ଖରାବା ପାଇଁ ବସିନାହାନ୍ତି, ଗୋଟେ ସଂସ୍କୃତିକି ବଞ୍ଚେଇବା ପାଇଁ ବସିଛନ୍ତି। ଆପଣ ତ ଯାହା କରୁଛନ୍ତି ଛାଡ଼ି ଦିଅନ୍ତୁ। ସେଠି ବି ଏଇ ସୌଭିକ, ମୁଁ ଆଜି ବି କହୁଛି, ମୁଁ ସୌଭିକ ବିଶ୍ୱାଳଙ୍କୁ ଖରାପ ଭାବୁଥିଲି, ଗୋଟେ ସର୍ବକନିଷ୍ଠ ବିଧାୟକ। ତାଙ୍କ ବାପା ଯିଏ ପ୍ରଭାତ ବିଶ୍ୱାଳ, ଯିଏ ଚିଟଫଣ୍ଡରେ ପଶିଥିଲେ, ତାଙ୍କୁ ମୁଁ ଘୋର ବିରୋଧ କରୁଛି, ମୁଁ ଏବେ ବି ବିରୋଧ କରୁଛି। କାହିଁକି ତାଙ୍କୁ କ୍ରାଇମବ୍ରାଞ୍ଚ ଆଉ ସିବିଆଇ ଆରେଷ୍ଟ କଲାନି? କାହିଁକି ଆରେଷ୍ଟ କଲାନି? ଯଦି ଆରେଷ୍ଟ କଲାନି, ନବୀନ ପଟ୍ଟନାୟକ ଲାଗି ଆରେଷ୍ଟ କଲାନି। କାହିଁକି ନା ପ୍ରଭାତ ବିଶ୍ୱାଳଙ୍କର ଘରର ଚାକର ତ ନୁହଁ ନା କ୍ରାଇମବ୍ରାଞ୍ଚ କି ସିବିଆଇ। ଆଜି ଏ ପ୍ରଶ୍ନ ବି ଆପଣ ଉଠାନ୍ତୁ, ଏ ନବୀନ ପଟ୍ଟନାୟକର ମୁହଁ ଖୋଲୁ। କାହିଁକି ନା ଯେତେବେଳେ ପ୍ରଭାତ ବିଶ୍ୱାଳ ମେଡ଼ିକାଲରେ ପଶିଥିଲେ, ସେତେବେଳେ ପ୍ରଭାତ ବିଶ୍ୱାଳଙ୍କୁ ସମସ୍ତେ କହୁଥିଲେ, ଟପିକରେ କହୁଛି, ବିଧାନସଭା ନା, ବିଧାନସଭାକୁ ଆସ। ବିଧାନସଭାରେ ତମେ କ'ଣ ଛୋଡ଼ୁଛ? କ'ଣ ବିଧାନସଭାରେ ତାଡ଼ିଛ? କେଉଁ ବିଷୟ ଆଲୋଚନା କରିଛ? କେଉଁଠି ନ୍ୟାୟ ଦେଇଛ ତମେ? କେଉଁ କେସ୍ରେ ନ୍ୟାୟ ଦେଇଛ? 12 12ଟା ପରିବାର ଏଠି କୋର୍ଟରେ, ହାଇକୋର୍ଟରେ ଏଠି ମାନେ ପିଟିସନ ଦାଖଲ କଲେ ଆମକୁ ନ୍ୟାୟ ଦିଆଯାଉ। ଯେଉଁ କେସ୍ରେ ସରକାରୀ ଦଳର ସମ୍ପୃକ୍ତି ଅଛି, ସେଇ କେସ୍ର ନ୍ୟାୟ ମିଳିପାରିବ ନାହିଁ। କାହିଁକି? କ'ଣ ପାଇଁ? ସେମାନେ କ'ଣ ଇଏ ଓଡ଼ିଶାର ଲୋକ ନୁହନ୍ତି? ସୌମ୍ୟର ବାପା କ'ଣ ଅପରାଧ କରିଛନ୍ତି? ଗୋଟେ ପୁଅକୁ ଜନ୍ମ କରିଥିଲେ, ପାଠ ପଢ଼ିକି ଏଡ଼ ବଡ଼ କରିଥିଲେ, ଏସିଏଫ୍ କରିକି ଚାକିରି କରେଇଥିଲେ। ଅଲେଖ ଲେଙ୍କା କହିଲେ, ଭାଇ ଆଦିତ୍ୟ ଦାସ କଥା କ'ଣ ହେଲା? ଆଦିତ୍ୟ ଦାସ କଥା କ'ଣ ହେଲା ତାଙ୍କ ବାପା ମାଆଙ୍କୁ ପଚାରିବେ। ତାଙ୍କ ବାପା ମା ମୋତେ କିଛି ସେ ବିଷୟରେ କହିନାହାନ୍ତି। କହିଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଇବି। ଆପଣ ତାଙ୍କ ବାପା ମାଆଙ୍କ ସହିତ କଥାବାର୍ତ୍ତା ହେଇସାରି ମୋତେ ପ୍ରଶ୍ନ ପଚାରିବେ। ମୁଁ ଆଦିତ୍ୟଙ୍କ ବାପା ନୁହଁ କି ମା ନୁହଁ କି ମୁଁ ତାଙ୍କ ମାଇପ ନୁହଁ। ଓକେ, ଧନ୍ୟବାଦ। ଆପଣ ଏଇଠୁ ବୁଝିପାରୁଥିବେ। ତାଙ୍କଠାରୁ ପଚାରି ସାରିଲା ପରେ କହିବେ। କିନ୍ତୁ ମୁଁ ଆଦିତ୍ୟଙ୍କ ନ୍ୟାୟ ପାଇଁ ଲଢ଼ୁଛି, ଲଢ଼ିବି। ଯେତେବେଳେ ମୋ ପାଖକୁ ଯେଉଁ ତଥ୍ୟ ଆସିବ, ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବି। କିନ୍ତୁ ସେ ବିଷୟ ନେଇକରି ମୁଁ ଆଉ ଅଧିକ ତର୍ଜମା ଖୋଳତାଡ଼ କରିବାକୁ ଚାହୁଁ ନାହିଁ। ନମ୍ବର ଦ୍ୱିତୀୟ କଥାକୁ ଆସିବା। ଗୋଟେ ପିଲା ଯେତେବେଳେ ବଡ଼ ହେଉଛି, ଆପଣଙ୍କୁ ଏ ବିଷୟ କାହିଁ କହୁଛି ଆପଣ ଏଇଟା ମନେ ରଖିବେ। ଗୋଟେ ପିଲା ଯେତେବେଳେ ବଡ଼ ହେଉଛି, ବିଧାନସଭା ବିଷୟରେ ଜାଣିବାକୁ ଚାହୁଁଛି। ଆଜି ବି ନାଇଁ, ଦେବେନ୍ଦ୍ର ବିଶ୍ୱାଳ କହିଲେ, ଭାଇ ଟିକେ ଭାଷାକୁ କଣ୍ଟ୍ରୋଲ କରନ୍ତୁ। କାରଣ ନାଇଁ, ଆପଣ ଟିକେ ରୁହନ୍ତୁ। ଆପଣଙ୍କ ପାଖରେ ସେତିକି ମାନେ ଆପଣଙ୍କର ସେତିକି ଗୋଟେ ପଜିଟିଭ ମାଇଣ୍ଡ ନାହିଁ କି ସେତିକି ଆପଣ ସେ ଜାଗାରେ ଆପଣ ପହଞ୍ଚି ପାରୁନାହାନ୍ତି, ସେଥିଲାଗି ଆପଣ ଭାଷାକୁ ଧରି ପକାଉଛନ୍ତି। ମୁଁ ଭାଷା କହିବାର ଲୋକ, ଆପଣଙ୍କୁ ଆଜି ଗୋଟେ ପ୍ରମାଣ ଦେଉଛି, ଆପଣ ଶୁଣୁନାହାନ୍ତି। କ'ଣ ଭାଷାଟା ମୁଁ ଖରାପ କହିଲେ ଆପଣ ଟିକେ ମୋତେ କହିବେ। ମୋତେ ଗୋଟେ ଲୋକ ପଛପଟରେ ବାଉଁଶ ଖେଚୁଛି, କ'ଣ କହୁଛି? ବାଉଁଶ ଖେଚୁଛି। ମୁଁ ତାକୁ ଯାଇକି ଭଦ୍ର ଭାଷାରେ କହିବି, ପୋଲିସ ବାବୁ ଆଜ୍ଞା, ମୋ ପାଶ୍ଚାତ ଭାଗରେ ଜଣେ କିଏ ଏକ କିଳା ଧରିକିରି ଆକ୍ରମଣ କଲା। ଆକୁ ପୋଲିସ ବାବୁ କେଉଁ ଆଧାରରେ ନେଇକିରି କ'ଣ କେସ୍ କରିବେ? କିଛି କେସ୍ କରିବେନି। କିନ୍ତୁ ମୁଁ ସେ ଜାଗାରେ ଯଦି କହିବି, ପୋଲିସ ବାବୁ, ମୋ ଗାଣ୍ଡି ପଟରେ ଜଣେ କିଏ ବାଉଁଶ ନେଇକି ମୋ ଗାଣ୍ଡିରେ ପୁରେଇବାକୁ ଚେଷ୍ଟା କଲା, ସେଇଠି ଗୋଟେ ପୋଲିସ ଭଲ କେସ୍ ଦେବ। ଭାଷାକୁ ନେଇକି ଆପଣ ଧରନ୍ତୁନି। ମୋ ଭାଷାକୁ କାହିଁ ଆପଣ ଧରୁଛନ୍ତି? ମୋ ଇଣ୍ଟେନସନକୁ ଧରୁନାହାନ୍ତି, ମୋ ଭାବନାକୁ ଆପଣ ବୁଝୁନାହାନ୍ତି। ଭାଷାଟା କ'ଣ ଆପଣ ନେଇ ବଢ଼େଇବ? ଭାଷା କହି କହିକି ବା ଆଜି 75 ବର୍ଷ ହେଲାଣି, ଦେଶ ସ୍ୱାଧୀନ ହେଲାଣି। ସୌମ୍ୟଙ୍କ ବାପା, ଆଦିତ୍ୟର ବାପା ମା କାନ୍ଦି କାନ୍ଦିକି ଲୋଟି ପଡ଼ିଲେ। ତେଣୁ ଇମେଜ କମିବା ବଢ଼ିବା ପାଇଁ ମୁଁ ଏଠି କୋଉଠି ମନ୍ତ୍ରୀ ହେବାକୁ ଆସିନି, ବିଧାୟକ ହେବାକୁ ଆସିନି, ସରପଞ୍ଚ, ମୁଁ କୌଣସି ରାଜନୈତିକ ଦଳର ନେତା ହେବାକୁ ଆସିନି। ଆଉ ଏତିକି ମନେ ପକାଇ ଦେବାକୁ ଚାହୁଁଛି, ଯେତେବେଳେ ଯେଉଁଠି କେସ୍ ହେବ, ଠୋକିବାକୁ ଆସିବି ପଛପଟୁଆ ପୁରା। ଏଇଟା ମନେ ରଖିଥିବେ, ପୁରା ପଛପଟୁ। ତ ସବୁଠୁ ବଡ଼ କଥା ହେଉଛି, ଦୁଃଖ ଲାଗେ ଯେତେବେଳେ ଗୋଟେ ଘଟଣା ନେଇକି ସମସ୍ତଙ୍କ ସାମ୍ନାରେ ପ୍ରମାଣ ଥାଏ, ପ୍ରମାଣ ଆସୁଥାଏ, ଆଜି ବି ଲୋକ ପଚାରୁଛନ୍ତି ଆଦିତ୍ୟ ଦାସର ଘଟଣା କ'ଣ ହେଲା? ଆଜି ବି ଲୋକ ପ୍ରଶ୍ନ ପଚାରୁଛନ୍ତି, ଭାଇ ସୌମ୍ୟ ଘଟଣାରେ ତ ଆଜି କ୍ରାଇମବ୍ରାଞ୍ଚର ଡିଏଫ୍ଓର ତ ଭିଡ଼ିଓ ଆସିଲାଣି, ଡିଏଫ୍ଓର ତ ସବୁ ଆସିଲାଣି, କାହିଁକି ଏ ବିଷୟ ହେଉନି? ମୁଁ କିଏ? ମୁଁ କିଏ? ମୁଁ କ୍ରାଇମବ୍ରାଞ୍ଚ, ମୁଁ ଡିଜି, ମୁଁ ଆଇଜି, ମୁଁ ଜଜ୍, ମୁଁ ଓକିଲ, ମୁଁ କିଏ? ମୁଁ ଗୋଟେ ସାଧାରଣ ଲୋକ। ଲୋକଙ୍କ ପାଇଁ ମୁଁ ସ୍ୱରଟା ଉଠାଉଛି। ଇଏ ସ୍ୱରକୁ ଆପଣ କେହି ବନ୍ଦ କରିପାରିବେନି। ମୁଁ ସୁଧାଂଶୁ ରାଉତ ନୁହଁ କି ମୁଁ ସେ ପ୍ରକାଶ ଯେଉଁ ଭାଇ କ'ଣ ଥିଲା ସେ, ମୁଁ ସେ ନୁହଁ, ମୁଁ କେହି ନୁହଁ। ମୁଁ ଗୋଟେ ସାଧାରଣ ଲୋକ, ଲୋକଙ୍କ ପାଇଁ କହୁଛି। ଆରେ ଭାଇ, ତମେ ଏ ଯେଉଁ ସବୁ ଦେଖଉନ, ଯେଉଁ କୋର୍ଟ କଚେରୀ, ଥାନା, ଜେଲ୍, ମୋତେ ପୂରେଇ ଦିଅନି, ମୁଁ ଭାରି ଖୁସି ହେମି।
ଯେଉଁଦିନ ମୁଁ ବସିଥିଲି ଆମରଣ ଅନଶନରେ, ମୋତେ ନେଇକି ଯେଉଁଦିନ ସେ ଥାନାବାଲା ପୁରେଇଲେ, ମୁଁ ତାଙ୍କୁ ସନ୍ଧ୍ୟାବେଳୁ ମୁଁ ପ୍ରଥମ କହିଥିଲି, ଭାଇ ତମେ କ'ଣ ରାତି ପର୍ଯ୍ୟନ୍ତ ରଖିବା ଯୋଜନା କରୁଛ କି? ଆଟଲିଷ୍ଟ ସେ ରାତି ପର୍ଯ୍ୟନ୍ତ ରଖିକିରି ହିଁ ଛାଡ଼ିଲେ। ସେ ପୋଲିସ ବାବୁଙ୍କୁ ଆଜି ବି ପଚାର, ମୁଁ ଆଗରୁ ଜାଣିପାରେ। ତେଣୁ ତମେ ଥାନାରେ ନେଇକି ରଖିଲେ ସରକାରୀ ଅନ୍ନ ଧ୍ୱଂସ ହେବ। ମୁଁ ଖାଇବି, ମୁଁ ଖାଇଲେ ପ୍ରବଳ ଖାଇବି। ମୋତେ ନେଇକି ଥାନାରେ ରଖିବ, ଆଉ କ'ଣଟା ମୋର କରେ? ଫାଶୀ ଦେଇଦେବ। ମୁଁ କ'ଣ ମର୍ଡ଼ର କରିଛି ନା ରେପ୍ କରିଛି ନା କ'ଣ ମୁଁ ଲୁଟିଛି? ତେଣୁ ସବୁବେଳେ ଉପଯୁକ୍ତ ଯୁକ୍ତିଯୁକ୍ତ କଥାବାର୍ତ୍ତା କଲେ ସବୁ ଜିନିଷକୁ ଆସେ। ତ ସେଇ ଜିନିଷରେ ଆଉ ଗୋଟେ କଥା କହି, ବିଧାନସଭା ଆମେ କିଏ, ଆମେ ଆଜି କାହିଁ କହୁଛନ୍ତି? ଯେଉଁଠି ଗୋଟେ ସାଧାରଣ ମୂର୍ତ୍ତି ହେବା ପାଇଁ ସାମାଜିକ ଅନୁଷ୍ଠାନ ମାନେ, ପୂଜ୍ୟପାଦ ସଂଗଠନ ମାନେ ଆଜିକି 3 ଦିନ, ମାନେ ସରି 7 ଦିନ ହେଇଗଲା ଅନଶନ ଆନ୍ଦୋଳନ କରୁଛନ୍ତି, ସେ ଜାଗାରେ କୌଣସି ସଂସ୍କୃତି ମନ୍ତ୍ରୀ ପହଞ୍ଚି ପାରୁନାହାନ୍ତି। କାହିଁକି? ଏ କ'ଣ ସଂସ୍କୃତିର ବିଷୟ ନୁହଁ? ସଂସ୍କୃତି ମନ୍ତ୍ରୀଙ୍କର କାହିଁକି ଆଜି ଗୋଟେ ବାଇଟ୍ ଆସିପାରୁନି? ସୁଦୂର କଟକ, କଟକ ବେଶୀ ଦୂର ନୁହଁ, କଟକ ବେଶୀ ଦୂର ନୁହଁ। ଭୁବନେଶ୍ୱରରୁ କଟକ ମାତ୍ର 24-25 କିଲୋମିଟର ଦୂର। ମନ୍ତ୍ରୀ ଆସିପାରୁନାହାନ୍ତି, କିଏ ମନା କରିଛି ତାଙ୍କୁ? ଏ ବିଷୟ କାହିଁ ଗଣମାଧ୍ୟମରେ ବାଜୁନି? ନା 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 ନା, କି କୋଉଠି ନା କୋଉଠି ଗୋଟେ ବିଭ୍ରାଟ ଅଛି, ଆପଣଙ୍କୁ ଏଇଟା ଚିନ୍ତା କରିବାକୁ ପଡ଼ିବ। ମୂର୍ତ୍ତିର ଉଚ୍ଚତା କାହିଁକି ହବ କମ୍? ଆପଣଙ୍କ ଗେଟ୍ରେ ତ କମ୍ ଉଚ୍ଚତା ହଉନି। ଯେଉଁ ନବୀନ ପଟ୍ଟନାୟକ ଏଠି, ଯେଉଁ ନବୀନ ପଟ୍ଟନାୟକ ହଉ, ଯେଉଁ ମୋଦିଙ୍କର ହଉ, ଯେଉଁ ରାହୁଲ ଗାନ୍ଧୀର ହଉ, ଯେଉଁ କଂଗ୍ରେସର ହଉ, ଯେଉଁ ବିଜେପିର ହଉ, ଯେଉଁ ବିଜେଡ଼ିର ହଉ, ଅଗ୍ରଙ୍ଗ ବଗଡ଼ଙ୍ଗ ହେନ୍ ଟେନ୍ ଯାହାର ବି ହଉ, ଇଲେକ୍ସନ ହେଉଛି, ତାଙ୍କର ପ୍ରଚାର ପୋଷ୍ଟର ଲାଗୁଛି, ତାଙ୍କ ଗେଟ୍ ଲାଗୁଛି। ସେ ଗେଟ୍ର ଉଚ୍ଚତା କେତେ ରହୁଛି? ନିହାତି 20 ଫୁଟରୁ 25 ଫୁଟ, କାହିଁକିନା ଗୋଟେ ଟ୍ରକ୍ ଯିବ ତା ତଳେ। ସେତେବେଳେ ତ ଆପଣ କମେଇ ପାରୁନାହାନ୍ତି, ସେତେବେଳେ ତ ତା ଉଚ୍ଚତା କମେଇ ପାରୁନାହାନ୍ତି କି ଆମେ ପୋଷ୍ଟର ଲଗେଇବୁ ନା। ନା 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 ନା, ଆପଣଙ୍କର ପ୍ରଥମେ ପଦବୀ, ଏଇ ପଦବୀ ପାଇଁ ତମେ ଦିନେ ତମ ଗାଣ୍ଡିରେ ବିଛୁଆତି ଲାଗିବ। ଏଇ ଓଡ଼ିଶା ଲୋକ ତମ ଗାଣ୍ଡିରେ ବିଛୁଆତି ଲଗେଇବେ, ଅର୍ଶ ହବ, ବସିପାରିବ ନା ଏଇ ପଦବୀରେ, ଯାଦୁ କାଛୁ ହବ, କୁଣ୍ଡେଇ ହବ ସେ ବିଧାନସଭା ବିଷୟରେ ବସିକିରି। ବିଧାନସଭାରେ ଅଛି କ'ଣ? କ'ଣ ବିଷୟ ଆଜି ହେଉଛି? 4.5 କୋଟି ଓଡ଼ିଆ କ'ଣ ଜାଣିଛନ୍ତି ବିଧାନସଭାରେ କ'ଣ ଚାଲିଛି ଆଜି? କେଉଁ ବିଷୟ ଚାଲିଛି? ଉଠିଲାଣି ସୌମ୍ୟ ପ୍ରସଙ୍ଗ, ଉଠିଲାଣି ଆଦିତ୍ୟ ଦାସ ପ୍ରସଙ୍ଗ, ଉଠିଲାଣି ଖଣି ପ୍ରସଙ୍ଗ, ଉଠିଲାଣି ପାଣି ପ୍ରସଙ୍ଗ, ଉଠିଲାଣି ପିହୁ ପ୍ରସଙ୍ଗ, ଉଠିଲାଣି ମେଡ଼ିକାଲର ପ୍ରସଙ୍ଗ, ଉଠିଲାଣି। ଯେଉଁ ମେଡ଼ିକାଲର କଥା ଉଠିଥିଲା ଯେ ମେଡ଼ିକାଲରେ ଡକ୍ଟରମାନେ ନାହାନ୍ତି, ଡକ୍ଟରମାନେ ଡ୍ୟୁଟି କରିକି ପଳେଇ ଯାଇଛନ୍ତି, 50% ଡକ୍ଟର ଆଜି ମେଡ଼ିକାଲରେ ନାହାନ୍ତି। ସେ 50% ଡକ୍ଟର ଗଲେ କୁଆଡ଼େ? ସେ 50% ଡକ୍ଟର ଗଲେ କୁଆଡ଼େ? ଆଜି ଗୋଟେ ବାହାରିଛି ଆମର ଯେଉଁ ଆଳି ବିଧାୟକଙ୍କର ଯିଏ ଗୋଟେ ତାଙ୍କର ଜଗୁଆଳି ନା କ'ଣ ଗୋଟେ ଅଛି, ତାଙ୍କର କ'ଣ ଜମି ବାଡ଼ି କ'ଣ ପ୍ରବଳ। ଆରେ ଭାଇ, ମୁଁ ପା ପ୍ରଥମ ଲୋକ ଆଦିତ୍ୟ କେସ୍ ପୂର୍ବରୁ 1.5 ବର୍ଷ ପୂର୍ବରୁ ମୁଁ ଉଠେଇଥିଲି ଯେ ଆମ ଆଳି ଅଞ୍ଚଳର ଗୋଟା ଆଳି ବ୍ଲକର ଭୂଇଁପୁର ବୋଲି ଗୋଟେ ସରପଞ୍ଚ ଅଛି, ତାର ଭାଇ ଥାଇଲାଣ୍ଡ ଯାଇଛି, ତାର ଗୋଟେ ସିମେଣ୍ଟରେ କଣ୍ଟ୍ରାକ୍ଟ, ମାନେ ସିମେଣ୍ଟରେ କଣ୍ଟ୍ରାକ୍ଟ ଅଛି, ସେ ଗୋଟେ ଡିଲରସିପ୍, ତାର ଗାଡ଼ି ଅଛି, ବୁଲେଟ୍ ଅଛି, ଟ୍ରାକ୍ଟର ଅଛି, ସବୁ ଅଛି। ତାପରେ ବି ତାପରେ ସରପଞ୍ଚଙ୍କ ଝିଅ, ପୁଅ, ତାଙ୍କ ସ୍ୱାମୀ, ତାଙ୍କ ଦିଅର ସମସ୍ତେ ଏଠି ଜବ୍ କାର୍ଡ଼ରେ କାମ କରୁଛନ୍ତି। କେତେ ଗରିବ ସେମାନେ। ତ ଗରିବ କିଏ ହେଉଛି ଆଉ ଧନୀ କିଏ ହେଉଛି? ଆହୁରି ଗୋଟେ ଆପଣଙ୍କୁ କଥା ଦେବି, ଆଳି ଅଞ୍ଚଳରେ ପାଇଖାନା ଖୋଳିକି ଖାଇଗଲା। ଆପଣ ଜାଣିଛନ୍ତି? ମୁଁ ପାଇଖାନା ପାଇନି, ମୋ ବାପା ପାଇନି, ମୁଁ ଆଜି ବି ବିଲକୁ ଝାଡ଼ା ଯାଉଛି। କିଛି ଲୋକ ଭଲ ଯେ ମୋର ବନ୍ଧୁମାନେ ଅଛନ୍ତି ଯିଏ ଆସିଥିଲେ ଆମ ଘରକୁ, ପାଇଖାନାରେ ମୁଁ ଝାଡ଼ା ଯାଉନି। ପାଇଖାନା ତ ଆପଣ ଦେଇନାହାନ୍ତି, ଝାଡ଼ା ଯିବ କେଉଁଠି ସେ ଲୋକ? ଇନ୍ଦିରା ଆବାସ କାହାକୁ ଦିଆଯାଏ? ବର୍ତ୍ତମାନ ସମୟ ଅଛି, 6 ମାସ ସମୟ ଅଛି, ପୁରା ସମସ୍ତେ ମାଗନ୍ତୁ, ସମସ୍ତେ ମାଗନ୍ତୁ, କିଛି ନାହିଁ ଇଏ ସରକାର ଠାରୁ। ହଁ, ଗୋଟେ ସ୍କୁଲରେ ବି ଟିଚର ନାହାନ୍ତି, ବଡ଼ କଥା, ଟିଚର ନାହାନ୍ତି, ଟିଚର କେଉଁଠୁ ଆସିବେ? ଆସୁନ ଗୋଟେ କିଏ କାଢ଼ିଦଉନ ଯେ ଶୁଭାଶିଷ ଷଡ଼ଙ୍ଗୀ କି ତା ପରିବାର, ତା ବାପା ମହେଶ୍ୱର ଷଡ଼ଙ୍ଗୀ ସରକାରଙ୍କ ଠାରୁ ଏଇଭଳିଆ ଗାଣ୍ଡି ମାରିକି ଖାଇଗଲା। ଦେଖା ଦେଖା, କିଏ ଯଦି ମା କାଲାଲ ହେଇଛ, ମା କ୍ଷୀର ଖାଇଛ, ଆସିକି ଦେଖା। କେହି ଦେଖେଇ ପାରିବ ନା। ସେଇଥିଲାଗି ଶୁଭାଶିଷ ଷଡ଼ଙ୍ଗୀ ଆଜି ନିଶ ମୋଡ଼ିକିରି ଆପଣଙ୍କ ସାମ୍ନାରେ ଅଛି। ନା ଇନ୍ଦିରା ଆବାସ ନେଇଛି, ନା ପାଇଖାନା ନେଇଛି, ନା ମୋ ଗୁହାଳ ଯୋଜନା ନେଇଛି, ନା ମୋ ପୋଖରୀ ଯୋଜନା ନେଇଛି, କିଛି କିଛି।
ଆହୁରି ବି ଏମିତି ଗୋଟେ କଥା ଅଛି, ଗୋଟେ ଚାଉଳ ଆମର ଆସୁଛି, ଏଇଟା ଆଜି ନୁହେଁ, 99 ମସିହାରୁ ଆସୁଛି। ଆମେ ଚାଷୀବନ୍ଦୀ ଲୋକ ଥିଲୁ, ମୋ ଜେଜେ ଚାଷ କରୁଥିଲା, ମୋ ଜେଜେକୁ ବି ଚାଷୀ ରୂପରେ ପୁରସ୍କାର ବି ମିଳିଛି, ବଳରାମ ଷଡ଼ଙ୍ଗୀ ପୁରସ୍କାର ମିଳିଛି। ଆମର ଚାରି ଚାରିଟା ଗଦା ଥିଲା, ଆମର ଧାନ ଚାଷ କରୁଥିଲୁ। ତା ମାନେ ନୁହଁ ଯେ ଆମେ କେଉଁଠି କଣ୍ଟ୍ରାକ୍ଟର କରି ଖାଇଲୁ, କେଉଁଠି ଗୋଟେ ପୋକ ମାନେ ରାସ୍ତା କରି ଖାଇଯାଇଛୁ, କେଉଁଠି ଗୋଟେ ବିଲ୍ କରି ଖାଇ, ନାଇଁ ନାଇଁ ନାଇଁ, ସେସବୁ ବିଷୟରେ କେହି ଆଉ ଇଏ କେଉଁ ମାଇକାଲାଲ କେ ଜନ୍ମ ହେଇନାହାନ୍ତି, କେହି କରିକି ଦେଇପାରିବେ ନାହିଁ, କି ଦେବା ବି ମଧ୍ୟ ଉଚିତ ନୁହଁ, ଦେଲେ ବି ତୁମେ ଫସିବ। କିନ୍ତୁ ଆଜି ମୁଁ ଆପଣଙ୍କୁ କହୁଛି, ଆସନ୍ତା କାଲି ମୁଁ ଆପଣଙ୍କୁ କଥା ଦେଉଛି, କାଲି ସକାଳେ ଯାଇକରି ପହଞ୍ଚିବି। ସେ ଯେଉଁ କେସ୍ ଅଛି କ'ଣ ଦେଖିକି କହୁଛି, ସେ କେସ୍ ଗୋଟା ଅଛି, ପାଇଖାନା ଲୁଟି ନେଇ 2025ଟା ନା 23ଟା, ମୁଁ ଖାଲି ଟିକେ ଦେଖିକିରି କହିଦେଉଛି, ଗୋଟେ ସେକେଣ୍ଡ, ଖାଲି ଗୋଟେ ସେକେଣ୍ଡ, ମୁଁ ଆପଣଙ୍କୁ ଦେଖିକି କହୁଛି। ମୁଁ ତଥ୍ୟ ନ ଦେଖିଲେ କହିବିନି, କାହିଁକି ମିଛ କଥା କହିବି, ଆପଣ ପୁଣି କହିବେ ଶୁଭାଶିଷ ମିଛ କହିଲା। ହଁ, 2025ଟା ପାଇଖାନା ଆମ ମାନେ ଆଳି ନିର୍ବାଚନ ମଣ୍ଡଳୀ ଆଳି ବ୍ଲକରୁ ଲୁଟ୍ ହେଇଛି, ବୁଝିପାରିଲେ କି? ତେଣୁ ସେ ବିଷୟ ନେଇକିନି ଯେଉଁ ବିଷୟ ସେ ବିଷୟକୁ ନେଇକିରି ଆମେ ନିଶ୍ଚିତ ଭାବରେ ଆଲୋଚନା। ହଁ, ଖରସ୍ରୋତା ବିଷୟ ପ୍ରଶାନ୍ତ ନାୟକ କହିଲେ, ଖରସ୍ରୋତା ବିଷୟକୁ ନେଇକିରି ସମସ୍ତଙ୍କର ଟିକେ ମୁଁ ଖାଲି ସେ ଜିନିଷଟା ଖୋଜୁଛି, ମୋ ବାବାଟା ବା ଟିକେ ମୋତେ ଖାଲି ଟିକେ ସମୟ ଦିଅ। ମୁଁ ଗୋଟେ ଜିନିଷରେ ମୁଣ୍ଡ ପୁରେଇଛି ମାନେ ମୁଁ ଛାଡ଼ିବିନି, ମୁଁ ତାକୁ ଦେଖେଇବି ନା ଆଉ କେତେ କ'ଣ ହେଇଛି, ମୁଁ ତାକୁ ଟିକେ ଦେଖେଇଲେ ତ ପୁଣି ମୋ ମନ ଶାନ୍ତି ପାଇବ। ଛାଡ଼ିଦିଅନ୍ତୁ, ସେ ବିଷୟଟା ଆସୁନି, ମୁଁ କାଲି ସକାଳେ ଦେଖେଇବି, ଛାଡ଼ିଦିଅନ୍ତୁ, କାଲି ଆସିବି, କାଲି ଆସିବି। ତ ଖରସ୍ରୋତା ବିଷୟରେ ଯେଉଁ ବିଷୟ ଆସିଲା ଆଜି, ଯେଉଁ ବିଷୟ ନେଇକି, ଯେଉଁ ତଥ୍ୟ ନେଇ ଏନ୍ଜିଟି ବିଷୟ ନେଇକି ଲୋକଙ୍କର ଆଲୋଚନା ଥିଲା, ଏନ୍ଜିଟି କାହିଁକି ତମକୁ ହରେଇ ଦେଲା? ଏନ୍ଜିଟି କାହିଁକି ଆମକୁ ହରେଇଦେବ? ତମେ ଭୁଲ ତଥ୍ୟ ଦେଇଛ, ଆଇଆଇଟି ହାଇଦ୍ରାବାଦ ଭୁଲ ତଥ୍ୟ ଦେଇଛି, ସେଥିପାଇଁ ଏନ୍ଜିଟି ଆମକୁ ହରେଇଲା। ଆଜି ତମେ ଯାଉନ କହୁନ ଯେ ଆଇଆଇଟି ତଥ୍ୟ ଭୁଲ ଥିଲା, ଶଶିଧର ଭୁଲ ଦେଇଥିଲେ। ଶଶିଧର କିଏ ନା ଯିଏ ଏନ୍ଜିଟିର ରିପୋର୍ଟ ଦେଇଥିଲେ। ଶଶିଧର ଡାଇରେକ୍ଟ କହୁଛନ୍ତି ଯେ ମୁଁ ଖରସ୍ରୋତାର ତଦନ୍ତ ପାଇଁ ସରଜମିନିକି ମୁଁ ଯାଇନଥିଲି। ନିଶ୍ଚିତ ଭାବରେ ଭାଇ, କାଲି ବିଧାନସଭା ଘେରାଉ ହେବ, ଆପଣ ଯିବେ କି? ଭାଇ, ନିଶ୍ଚିତ ଭାବରେ ମୁଁ ଯିବାକୁ ମୋର ବଡ଼ ବିଷୟ ଅଛି, ମୁଁ ଯିବେ ଯାଇପାରିବି, ଦେହ ଟିକେ ଅସୁସ୍ଥ ଅଛି। ଯଦି ଆପଣ କହିବେ, ଆପଣ ଯଦି ଗାଡ଼ି ଫାଡ଼ି ନେଇ ଯାଉଥିବେ, ମୁଁ ନିଶ୍ଚିତ ଭାବରେ ଆପଣଙ୍କ ସାଙ୍ଗରେ ପଳେଇଯିବି। ଦେବେନ୍ଦ୍ର ଭାଇ, ମୋ ନମ୍ବରଟା ଆପଣଙ୍କ ପାଖରେ ଥିବ କି ନଥିବ ମୁଁ ଆପଣଙ୍କୁ ଦେଇଦେଉଛି, ମୁଁ ଆପଣଙ୍କୁ ଲାଇଭ୍ରେ ମୁଁ ସରିଲା ପରେ ମୁଁ ଆପଣଙ୍କୁ ଦେଇଦେବି। କିନ୍ତୁ ଖରସ୍ରୋତା ଯେଉଁ ବିଷୟ ନେଇକିନା ଅଛି, ଆଜି ଆଉ କେହି ଆଉ ଏନ୍ଜିଟି ଉପରେ ପ୍ରଶ୍ନ ଉଠାଉନାହାନ୍ତି ଯେ ଏନ୍ଜିଟି କାହିଁକି ଏ ବିଷୟକୁ ନେଇକିନି ଚୁପ୍ ହେଇକିନି ବସିଥିଲା ବା କାହିଁକି ତଦନ୍ତ ଭାର ଦେଇଥିଲା। ଏନ୍ଜିଟିର ବି ପଛପଟ ଫାଟୁଛି, ଆଉ ଅଳ୍ପ ଦିନ ଅପେକ୍ଷା କର। ଗୋଟେ କଥା କୁହାଯାଏନି, ସବୁବେଳେ ଚୋର ଘର ସବୁବେଳେ ଅନ୍ଧାର ନୁହଁ, କେତେବେଳେ ନା କେତେବେଳେ ଆଲୁଅ ଜଳିବ। ତ ତେଣୁ ଆଜି ଗୋଟେ କଥା ମନେ ରଖନ୍ତୁ, ଶେଷ ମୋର ଏଇ ମୂଳ ବିଷୟ ଥିଲା, ସେ ପିଉର ବିଷୟ ହେଉ, ଆଦିତ୍ୟର ବିଷୟ ହେଉ, ସୌମ୍ୟ ଭାଇଙ୍କର ବିଷୟ ହେଉ, ପରି ଛୋଟ ଭଉଣୀର ଛୋଟିଆ ଘଟଣାଟେ ହେଉ, ଯେକୌଣସି ବିଷୟ ଅଛି ବା ଖରସ୍ରୋତା ବିଷୟ ହେଉ ବା 4 ଫୁଟ ମୂର୍ତ୍ତିର ବିଷୟ ହେଉ, ଆଜି ଯେଉଁ ଭାଇମାନେ ଆଜି ଆନ୍ଦୋଳନରେ ଅନଶନରେ ବସୁଛନ୍ତି, ଖରାରେ ତରାରେ ଉପାସରେ ଭୋକରେ ବସୁଛନ୍ତି, ଆପଣ ଯଦି ପ୍ରକୃତରେ ଶୁଭାଶିଷ କି ଗୋଟେ ଛୋଟିଆ ଭାଇ ବୋଲି ମାନୁଥିବେ, କେଉଁଠି ନା କେଉଁଠି ଯଦି ଗୋଟେ ପାଣି ଧୋଇ ସାରିଲା ପରେ ଯେମିତି ମୁହଁ ପୋଛୁଥିବେ, ଯଦି ସେତିକି ବୋଲି ଭାବୁଥିବେ, ମୋତେ ଖାଲି ଏତିକି କହିବେ ଯେ ଆପଣଙ୍କ ଘର ପାଖକୁ ଯେଉଁ ଲୋକଟା ନେତା ଭୋଟ ମାଗିବାକୁ ଆସିବ, ସେଠି ଖାଲି ଗୋଟିଏ କଥା କହିବେ, ତୁ ଏଠି 7 ଦିନ ଅନଶନ କରିକି ଦେଖା ଉପାସ ଭୋକରେ, ତାପରେ ତୋତେ ଆମେ ଭୋଟ ଦେବୁ। କାହିଁକି ନା ଆମର ଅସୁବିଧା ହେଲେ ସୁବିଧା ହେଲେ ଶଳା ଆମେ ଯାଉ, ତୁ ଏଠି ଅନଶନ କରୁଛୁ, ଭୋକରେ ବସୁଛୁ, ଉପାସରେ ବସୁଛୁ। ଆମର ଅସୁବିଧା ସୁବିଧା ହେଲେ ଆମେ ଭୋକରେ ଉପାସରେ ବସୁଛୁ, ଅନଶନରେ ବସୁଛୁ, ଖରାରେ ଛିଡ଼ା ହେଉଛୁ, ଆଣ୍ଠେଇକି ଛିଡ଼ା ହେଉଛୁ। ତମେ କିନ୍ତୁ ଆଉଛ କ'ଣ? ହଁ, ମୋ ବସ୍ ଆଉ ସାଇକେଲ। ଆରେ ୟାର ସଞ୍ଜୟ ଭାଇ ନମସ୍କାର, ବଢ଼ିଆ ବଢ଼ିଆ ବିଷୟଟା ଉଠେଇଦେଲେ। ଏ ହଁ ରେ, ଆରେ ଇଏ ଆମର ଯେଉଁ ନବୀନ ବାବୁଙ୍କୁ ଟିକେ କୁହ, ସେ ମୋ ବସ୍ ଗୁଡ଼ା କ'ଣ ଆଣିଥିଲେ। ହଁ, ଯେଉଁ ବିକ୍ରି, ଓ ଗୋଟେ ବଢ଼ିଆ କଥାଟା ଆପଣଙ୍କୁ କହିବି। ନିଶ୍ଚିତ ଭାବରେ ବହୁତ ଲୋକଙ୍କର ପ୍ରଶ୍ନ ଉଠେ ଏଠି, ମୋଦି କ'ଣ ବିକି ଦେଉଛନ୍ତି, ନବୀନ ପଟ୍ଟନାୟକ କ'ଣ ବିକି ଦେଉଛନ୍ତି? ମୋଦି କାହାକୁ ବିକିଲେ, ନବୀନ ପଟ୍ଟନାୟକ କାହାକୁ ବିକିଲେ? ଏ ବିଷୟରେ ଗୋଟେ ମୁଁ କହିଲେ ଆପଣ କହିବେ ଆପଣ ମୋଦି ସପକ୍ଷ ହେଇକି କହୁଛନ୍ତି। କାହିଁ ମୋଦି କ'ଣ ମୋତେ ଦେଇଦେଇଛି? ମୋ ଘରେ ଗ୍ୟାସ୍ ନାହିଁ, ମୋ ଘରେ ଏବେ ବି ଚୁଲିରେ ରୋଷେଇ ହେଉଛି। ମୋ ହାଣ୍ଡିରେ ଯେତିକି କଳା ଲାଗିଛି, ମୋଦି କ'ଣ, ମୋଦି, ନବୀନ ପଟ୍ଟନାୟକ, ଏ ବିଧାନସଭା, ଲୋକସଭା, ରାଜ୍ୟସଭା ଯେତିକି ଲୋକ ଅଛନ୍ତି ସମସ୍ତଙ୍କ ମୁହଁରେ କଳା ବୋଳିବା ପାଇଁ ମୋ ହାଣ୍ଡିରୁ କଳା ଉପଯୁକ୍ତ। କାହିଁକିନା ମୁଁ ମୋଦିଙ୍କର ଯୋଜନାରେ ଗ୍ୟାସ ନେଇନାହିଁ। କାହିଁକି? ମୋ ଘରେ ସ୍ତ୍ରୀ ଲୋକ ନାହାନ୍ତି। ଆପଣ ଭାବିବେ କାହିଁକି ସୁଭାଷ ସେଠି ଗୋଟେ କଥା କହୁଛି? ନାଇଁ, ମୁଁ ନଉନି ନୁହଁ, ଆପଣମାନଙ୍କର ଘରେ ସ୍ତ୍ରୀ ଲୋକ ଅଛନ୍ତି। ମୁଁ କହୁନି ଯେ ମୋ ଯୋଜନାକୁ ବିରୋଧ କରୁନି, କିନ୍ତୁ ଗୋଟେ କଥା ଅଛି। ଆପଣ କହିବେ ମୋଦିଙ୍କୁ ସମର୍ଥନ କରି କହିଲେ। ନା, ମୁଁ ସମର୍ଥନ କରି କହୁନି। ମୋ ଘରର ହାଣ୍ଡିରେ କଡ଼େଇରେ ଯେତିକି କଳା ଲାଗିଛି, ମୋଦି, ନବୀନ ପଟ୍ଟନାୟକ, ଇଏ ଯେତକ ଦଳର ଯେଉଁ ବିଧାୟକ, ମନ୍ତ୍ରୀ, MP, MLA, ଯେତକ ଦଳର ଯେଉଁ ରାଜ୍ୟ ସାରା ଦେଶ ସାରା ଯେତକ, ସମସ୍ତଙ୍କ ମୁହଁରେ କଳା ବୋଲିଲେ କମ୍ ପଡ଼ିବ। କାହିଁକିନା ମୋ ହାଣ୍ଡିରେ କଳା ସେତିକି ଲାଗିଛି। କାହିଁକିନା ମୋ ହାଣ୍ଡିରେ ରୋଷେଇ ହୁଏ ଚୁଲିରେ। ଛାଡ଼ି ଦିଅନ୍ତୁ, ଏ ବିଷୟ କାହିଁକି ଉଠେଇଲି? ସଞ୍ଜୟ ଭାଇ ଗୋଟେ ବଢ଼ିଆ କଥାଟା ଉଠେଇଲା। ମୋଦି ବିକୁଛନ୍ତି, ନବୀନ ପଟ୍ଟନାୟକ ବିକୁଛନ୍ତି। ମୋଦି କାହାକୁ ବିକିଦେଲେ? ମୋଦି କାହାକୁ ବିକିଦେଲେ? ଆମର ଯେଉଁ କଥା ଉଠୁଛି, ମୋଦି ରାଜ୍ୟ ବିକିଦେଲେ, ଦେଶ ବିକିଦେଲେ, ସେ ଏୟାରପୋର୍ଟ ବିକିଦେଲେ, ସେ ବନ୍ଦର ବିକିଦେଲେ, ସବୁ ବିକିଦେଲେ କବାଡ଼ିଆଙ୍କୁ। କୋଟି କୋଟି ଟଙ୍କାର ଯୋଜନାକୁ ଆପଣ ଯେତେବେଳେ କରିକିରି ଏଇ ହକି, ନୋ ପ୍ରୋବ୍ଲେମ୍, ମୁଁ ମନା କରୁନି। ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣ ହକିର ଆଜି ବ୍ରାଣ୍ଡ ଆମ୍ବାସାଡ଼ର ଆମ ଓଡ଼ିଶା ହେଇଛି। ଓଡ଼ିଶାର ନାଁ ଆଜି ବିଶ୍ୱସ୍ତରରେ ଅଲମ୍ପିକରେ ବି ଉଠି ସାରିଛି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଯେଉଁ ଅଲମ୍ପିକ ସମୟରେ ଆପଣ ସାଇକେଲ ଯୋଜନାଟି ଆରମ୍ଭ କରିଥିଲେ, ସେତେବେଳେ ସବୁ ବହୁତ ଇଂଲିଶ ଲୋକ ଆସିଥିଲେ। ଆପଣ ଗୋଟେ ଭାବିବେ, କୌଣସି ଇଂଲିଶ ଲୋକ ଯାଇକରି କହେନି, ଯେକୌଣସି ଦେଶର ଲୋକ ଆସିଥାଏ। ହଁ, ମୁଁ ସେଇ କଥା କହୁଛି। ଅଜୟ କୁମାର ନାଥ ଭାଇ କହିଲେ ରାଇଟ୍ ଭାଇ, ଦଳୀୟ ସମାବେଶ ହେଲେ 25,000 ଲୋକ ଏକାଠି ହେଲେ କରୋନା ହେଉନି, ଗଣେଶ ମୂର୍ତ୍ତି 4 ଫୁଟରୁ ଅଧିକ ହେଲେ କରୋନା ହେଉଛି କି ବ୍ୟବସ୍ଥା? ନିଶ୍ଚିତ ଭାବରେ। ତ ମୁଁ ଆଜି ସେଇ କଥା କହିବା ପାଇଁ ଆପଣଙ୍କ ସାମ୍ନାରେ ଚାହୁଁଛି ଯେ ଯେତେବେଳେ ଗୋଟେ ଘଟଣାକୁ ନେଇକିରି ଆମର ବିଦେଶୀମାନେ ଆସୁଛନ୍ତି, ଆମ ବିଦେଶରେ ଯାଇକି ଆମ ଦେଶର ରାଜ୍ୟର ଗୁଣଗାନ କରୁଛନ୍ତି, ଆମ ରାଜ୍ୟକୁ ସମ୍ମାନ ଦେଉଛନ୍ତି, ଆମେ ସେଇ ସମ୍ମାନ, ସେତିକି ସମ୍ମାନ ପାଇବା ପାଇଁ ତାଙ୍କୁ ଦେଖେଇ ହେବା ପାଇଁ ଏ ଯୋଜନା କରୁଛନ୍ତି। ଦେଖେଇ ହେବା ପାଇଁ କ'ଣ? ଦେଖେଇ ହେବା ପାଇଁ। କାହିଁକି ଦେଖେଇ ହେବା ପାଇଁ ନା ସାଇକେଲ ହକିର ବିଶ୍ୱସ୍ତରୀୟ ପ୍ରତିଯୋଗିତା ହେଲା କଳିଙ୍ଗ ଷ୍ଟାଡିୟମରେ, ନିଶ୍ଚିତ ଭାବରେ ସାଇକେଲ ଆସିଲା, ସାଇକେଲ ଚାଲିଲା, ସାଇକେଲ ଲୋକ ଚଲେଇ ଗଲେ, ସେ ବିଷୟରେ ସମସ୍ତେ ସମ୍ମାନ ମିଳିଲା। ଆଜି ହକିର ସାଇକେଲ ଗୁଡ଼ାକ ଯେଉଁ ସବୁ କମ୍ପାନୀର ସାଇକେଲ ଅଛି, ସେସବୁ ବିକ୍ରି ହେଉଛି। ସେ ବିଷୟରେ କ'ଣ ବିଦେଶୀମାନେ କହିବେ କି ଯେ ଇଏ ଓଡ଼ିଶା ସରକାର ସାଇକେଲ କିଣିଥିଲେ, ତାକୁ ବିକିଦେଲେଣି ବୋଲି? କେହି କହିବେନି, କେହି କହିବେନି ଯେ ଏ ସାଇକେଲ ଗୁଡ଼ାକୁ ବିକି ଦେଲେ ବୋଲି। କିନ୍ତୁ କ'ଣ କହିବେ? ଚିନ୍ମୟ କୁମାର ଭାଇ କହିଲେ don't give up Lipu ଭାଇ। ମୁଁ ଆର ଓଡ଼ିଆ ମାନେ ତ ଜାଣିନି, କିନ୍ତୁ ମୁଁ ଯାହା ସବୁବେଳେ ମୁଁ ସେଇଆ ରହିବି। ମୁଁ କେତେବେଳେ ବଡ଼ ବୋଲି ମାନିବିନି, କେତେବେଳେ ଛୋଟ ବୋଲି ମାନିବିନି। ଏତିକି ଭାଇ। Don't give up ମାନେଟା ମୁଁ ମାନେ ଏଇଟା ମୁଁ ବୁଝିବା ପାଇଁ ବହୁତ ଚେଷ୍ଟା କରିଛି, କିନ୍ତୁ ମୁଁ କେତେବେଳେ ବି ତଳୁଆ ହେବିନି। ମୁଁ ଯେଉଁ ହିସାବରେ ଅଛି, ମୁଁ ସେଇ ହିସାବରେ ଆପଣଙ୍କ ସାମ୍ନାରେ ସେଇ ଲିପୁ ହେଇକି ରହିବାକୁ ଚାହେଁ, ସେଇ ଶୁଭାଶିଷ ଷଡ଼ଙ୍ଗୀ ହେଇକି ରହିବାକୁ ଚାହେଁ। ମୋତେ ଆଉ କିଏ କ'ଣ କ'ଣ ଉପାଧି ଦେଲେ ମୋର ଦରକାର ନାହିଁ। ମୁଁ MP ହେବିନି, MLA ହେବିନି, ମନ୍ତ୍ରୀ ହେବିନି, କିଛି ବି ହେବିନି, ମୋର କିଛି ବି ଲୋଭ ନାହିଁ। ହଁ, ବିଷୟକୁ ଆସିବା। ତ ଯେଉଁ ସାଇକେଲର କଥା ଆସିଲା, ଯେଉଁ ସାଇକେଲ ଆଜି ବିକ୍ରି ହେଲା, ଯେଉଁ ସାଇକେଲ ଆଜି ବିକ୍ରି ହେଲା, ସେ ସାଇକେଲର ହିସାବ କିଏ ଦେଲା? କେତେ ଟଙ୍କା ଖର୍ଚ୍ଚ ହେଇ କିଣା ହେଇଥିଲା? କାହା ପଇସାରେ କିଣା ହେଇଥିଲା? ନବୀନ ପଟ୍ଟନାୟକ ପଇସାରେ କିଣା ହେଇଥିଲା? ବିଧାୟକଙ୍କ ପଇସାରେ କିଣା ହେଇଥିଲା? ମନ୍ତ୍ରୀଙ୍କ ପଇସାରେ କିଣା ହେଇଥିଲା? କାହା ପଇସାରେ କିଣା ହେଇଥିଲା? କାହା ପଇସାରେ କିଣା ହେଇଥିଲା, ସେଟା ଆପଣମାନେ ଚିନ୍ତା କରିବେ। କିନ୍ତୁ ମୂର୍ତ୍ତି ହବ କାହା ପଇସାରେ? ବିରଞ୍ଚି କୁମାର ନାୟକ ଭାଇ, ପ୍ଲିଜ୍। ହଁ, ମୁଁ କହୁଛି, ସେ ବିଷୟରେ କହୁଛି। ମୂର୍ତ୍ତି କାହା ପଇସାରେ ହେବ? ଦୁର୍ଗା ପୂଜା କାହା ପଇସାରେ ହେବ? ଲୋକଙ୍କ ପଇସାରେ ହେବ। କରିବେ କିଏ? ପୂଜା ସଂସ୍ଥାର ପୂଜ୍ୟପାଦ କମିଟିର ମେମ୍ବରମାନେ କରିବେ, ସଭାପତିମାନେ କରିବେ। ତାଙ୍କ ପଇସାର କଥା, ତାଙ୍କ ବିଷୟର କଥା, ତାଙ୍କୁ କାହିଁକି ଆମେ ଅବରୋଧ କରିବା? କିନ୍ତୁ ତମେ ତାଙ୍କରି ପଇସାରେ ସାଇକେଲ କିଣିଲ, ରାଜରାସ୍ତାରେ ଫୋପାଡ଼ିଲ, ନିଜ ନାଁକୁ ଟେକିବା ପାଇଁ, ଇଏ ଦଲାଲି ରାଜନୀତି କରିବା ପାଇଁ ରାଜ୍ୟ ସାରା, ଦେଶ ସାରା, ବିଶ୍ୱ ସାରା ଡିଣ୍ଡିମ ପିଟିଲ, ଓଡ଼ିଶା ଏମିତି ନମ୍ବର 1। କିନ୍ତୁ ଆଜି ତାକୁ ବିକୁଛ କାହାକୁ? କବାଡ଼ି ବାଲାକୁ। ଏ ଲେ ଲେ, ଏ ଟିଣା ଲୁହା ଭଙ୍ଗା ଟିଣା 10 रुपया ले ले।
ଏଇ କଥାଟା ଟିକେ କିଏ କହୁନାହାନ୍ତି ଗଣମାଧ୍ୟମରେ, ମୋତେ ଡାକୁନାହାନ୍ତି, ମୁଁ କହିଦେବି, ବଢ଼ିଆ ମଜାରେ କହିବି। ଏ ଭଙ୍ଗା ଲୁହା ଟିଣା ନେବ, ଏ ପ୍ଲାଷ୍ଟିକ୍ କାଚ ଲୁହା ନେବ, ଏଗୁଡ଼ା ଡାକିବେ। ସରକାର କାହାକୁ ଡାକିଲେ? ଭଙ୍ଗା ଲୁହା ଟିଣା ନେବ, ସେ ଡାକିଲେ, ବିକିଦେଲେ। କେତେ ପଇସାରେ ବିକିଲେ? ସେ ପଇସା ଗଲା କୁଆଡ଼େ? ସେ ସଂସ୍ଥା ଗଲା କୁଆଡ଼େ? ପଇସା ତମେ କାହାର କିଣିଥିଲ ହିସାବ ଆଗ ଦିଅ, ବିକିଲ କେତେ ପଇସାରେ ହିସାବ ଦିଅ, ଲାଭ କେତେ ପଇସାରେ ପାଇଲ ତାର ହିସାବ ଦିଅ। ଆପଣ ଦେବେ ନାହିଁ। ବିଧାନସଭାରେ ଏ ପ୍ରଶ୍ନ ଉଠିବନି। କାହିଁକି ଉଠିବ? ବିଧାନସଭାରେ କ'ଣ ବାଜି ଯାଇଛି? କହିଲି ନା, ଯେଉଁଠି ସାର୍ ମାନେ ଖଟି ଖଟିକିରି ସେ ଅଣ୍ଡା ଦେବେ, ଚାଉଳ ଦେବେ, ଜନଗଣନା କରିବେ, ଭୋଟ କରିବେ, ଟ୍ୟାକ୍ସିନ୍ ଦେବେ, ଭ୍ୟାକ୍ସିନ୍ ଦେବେ, ସବୁ କରିବେ ସାର୍। ସାର୍ କିନ୍ତୁ ବସିବେ କେଉଁଠି? ରାଜରାସ୍ତାରେ। ତେଣୁ ଇଏ ସରକାରଙ୍କ ପାଖରୁ ଆପଣ ଆନ୍ସର୍ ଚାହିଁବେ? କଦଳୀ ନା ଆନ୍ସର୍, ଆନ୍ସର୍ ଏଠୁ ପାଇବେ ନା। ତେଣୁ ଏଠି ଗୋଟେ ମୂଳ କଥା ହେଉଛି, ଏଠି କେବଳ ବର୍ତ୍ତମାନ ଯେଉଁ ଜିନିଷ ହେଲାଣି, ଏଠି ଲୋକ କେବଳ ସରକାରଙ୍କୁ ଟେକିକି ରଖିବା ପାଇଁ ଚିନ୍ତା କରୁଛନ୍ତି। ଏଠି କେବଳ ସରକାର ନିଜ ଦଳର ଲୋକଙ୍କୁ ନିଜକୁ ଟେକିକି ରଖିବା ପାଇଁ ଯୋଜନା କରୁଛନ୍ତି। କୌଣସି ଲୋକ ଏଠି ଚାହୁଁନାହାନ୍ତି ଯେ ସରକାର ଗୋଟେ ବିଷୟକୁ ନେଇକରି ଉଠେଇକିରି ଗୋଟେ ସାଧାରଣ ସ୍ତରରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ହେଉଛି, ସଂସ୍କୃତି ମନ୍ତ୍ରୀକି ପ୍ରଶ୍ନ ହେଉଛି, ଗୃହମନ୍ତ୍ରୀକି ପ୍ରଶ୍ନ ହେଉଛି, ଆଇନ ମନ୍ତ୍ରୀକି ପ୍ରଶ୍ନ ହେଉଛି। ଲୁଚିଛନ୍ତି କେଉଁଠି? ଆପଣ କାହା ଲାଗି ସରକାର ହେଇଛନ୍ତି? ଲୋକଙ୍କ ସରକାର କେମିତି ହେବେ? ଆପଣ ଲୋକଙ୍କର ପ୍ରଶ୍ନର ଉତ୍ତର କାହିଁ ଦେଉନାହାନ୍ତି? କାହିଁକି ଆଜି ଖଇରାବାସୀ ଆଜି 9 ତାରିଖ ଦିନ ବନ୍ଦ କରିବାକୁ ଯାଇଛନ୍ତି? ଏ ବିଷୟରେ ଉତ୍ତର ଦେବେ କି ମୁଖ୍ୟମନ୍ତ୍ରୀ? ଏ ବିଷୟରେ ଉତ୍ତର ଦେବେ କି ଆଇନ ମନ୍ତ୍ରୀ? ଏ ବିଷୟରେ ଉତ୍ତର ଦେବେ କି ଜଙ୍ଗଲ ମନ୍ତ୍ରୀ? ଆପଣଙ୍କ ଜଙ୍ଗଲ ବିଭାଗର ଜଣେ ଅଫିସର ଏଠି ମରିଯାଉଛି, 302 ଦଫା ଲଗାଉଛନ୍ତି, ଲ୍ୟାମ୍ପ ମିଳୁନି, କହୁଛନ୍ତି ଲ୍ୟାମ୍ପରୁ ପୋଡ଼ି, ଲ୍ୟାମ୍ପ ଲାଗିଛି, ଲ୍ୟାମ୍ପ ପୋଡ଼ି ହେଇକି ମଲା। ଯିଏ କିରୋସିନ ଢାଳି ହେଇକି ମରିବ, ସେ କ'ଣ ବୋତଲ ଠିପି ଦେଇକି ମରିବ ନା ତାକୁ କୋଉଠି ପୋଡ଼ି ଦିଆ ହେଇକି ଆଣିକି ଥୁଆ ହେଇଛି? ସେ ଅଂଶୁମାନ ମହାନ୍ତି ଗୋଟା ଭଡ଼ୁଆ ଅଛି ପିପିଲିର ଚୁତିଆ, ଫୋନ୍ଟା କରିଥିଲା, ଛାଡ଼ି ଦିଅନ୍ତୁ। ସେ ଯେତେବେଳେ ଘରକୁ ଆସିବ, ମୁଁ ଶଙ୍ଖା ଶୁଡ଼ି ସିନ୍ଦୁର ଶାଢ଼ୀ ସବୁ ପିନ୍ଧେଇ ରଖି, ତାକୁ ପିନ୍ଧେଇକି ପୁରା ବୋହୂ କରି ରଖିବି ମୋ ଘରେ, ମୋତେ ବୋହୂ କରି ନେଇ ଚାଲ। ଛାଡ଼ି ଦିଅନ୍ତୁ। ତେଣୁ ଯେଉଁ କଥା ଆସୁଛି ଯେ ଉତ୍ତର ଦେବ କିଏ, ଉତ୍ତରଦାୟିତ୍ୱ ହେବ କିଏ, ଉତ୍ତରଦାୟିତ୍ୱ ହେବ କିଏ ନା ଆମେ ଲୋକମାନେ ହେବା। ତ ଲୋକମାନେ ଯେ ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଆମର କୌଣସି ପ୍ରକ୍ରିୟାରେ କୌଣସି ଭାବରେ ଆମର କୌଣସି ଉନ୍ନତି ହେବ ନାହିଁ। ଏ ବିଷୟକୁ ଆମକୁ ମନେ ରଖିବାକୁ ପଡ଼ିବ। ତେଣୁ ସବୁବେଳେ ଆମକୁ ସଚେତନ ହେବାକୁ ପଡ଼ିବ। କୌଣସି ସଂସ୍କୃତି ମନ୍ତ୍ରୀ, କୌଣସି ମନ୍ତ୍ରୀଙ୍କର କୌଣସି ବିଭାଗର ଯେକୌଣସି, ତେଣୁ କିଛି ଉପଦ୍ରବଙ୍କର ଫୋନ୍ ଆଉ ତ ଯେତେବେଳେ ତାଙ୍କ ନମ୍ବରଟାକୁ ବ୍ଲକ୍ କରିଦେଇଛି, ସେ ଆଉ ଫୋନ୍ କରିପାରୁନାହାନ୍ତି। ତେଣୁ ସେ ମୋତେ ଫୋନ୍ କଲେଣି। ତେଣୁ ବହୁତ ବହୁତ ଧନ୍ୟବାଦ। ମୁଁ ଆସନ୍ତାକାଲି ନିଶ୍ଚିତ ଭାବରେ ଲାଇଭ୍ରେ ଆଉ ଆସିବି। ଆହୁରି କାଲି ଆମେ ଭଲ ଭାବରେ ଲାଇଭ୍ କରିବା। ବିଧାନସଭା ଚାଲିଲା ପର୍ଯ୍ୟନ୍ତ ଆମେ ଲାଇଭ୍ କରିବା। ଯେଉଁ ଯେଉଁ ବିଷୟ ଅଛି ଆମେ ସମସ୍ତ ବିଷୟକୁ ଉଠେଇବା।